ସବୁ ଅଯଥା ବିଷୟ ଦୂର କରନ୍ତୁ। ଦୁଇ ଚାରିଟା କଥା କହି ମୁଁ ଆଗକୁ ବଢ଼ିବି। ଆଉ ଅଯଥା ବିଷୟ କାହିଁକି ଦୂର କରିବା ଦରକାର, ବିଶ୍ୱାସର ଲିଙ୍କ କ'ଣ, ତାହା ମଧ୍ୟ କହିବା ପାଇଁ ଚେଷ୍ଟା କରିବି। ନମ୍ବର 1 ଅଯଥା ବିଷୟ, ବହୁତ ଖରାପ ବିଷୟ, ଯଦି ତାକୁ ଖରାପ ବ୍ୟବହାର କରିବେ କ'ଣ ହେଇଥିବ? ମୋବାଇଲ। ମୋବାଇଲ ବହୁତ ଭଲ ସେତେବେଳେ ଯଦି ଆପଣ ତାର ବଶରେ ରହୁନାହାନ୍ତି, ଆପଣ ତାକୁ ବଶରେ ରଖିଛନ୍ତି। ଆରେ ବାପରେ, କେତେ ହେଲ୍ପ କରେ ଆମକୁ। ଘଣ୍ଟା ଘଣ୍ଟା ପଢିବାରେ ମୋବାଇଲ ହେଲ୍ପ କରେ, କେତେ କ'ଣ ଶିଖିବାକୁ ମିଳେ। ଏଣୁ ମୋବାଇଲର ଆସକ୍ତିରୁ ଆମେ ସମ୍ପୂର୍ଣ୍ଣ ଦୂରେଇ ରହିବାର ଅଛି। ଇଏ ଗୁରୁ ନୁହଁ, ଇଏ ମାଲିକ ନୁହଁ, ଇଏ ବସ୍ ନୁହଁ, ଏଇଟା ଗୋଟେ ସାଧାରଣ ଜିନିଷ। That's it. ୟାକୁ ୟା ଜାଗାରେ ରଖାଯାଉ। ବାପା, ତୁ ତୁନି ପଡ଼ିଥା, ଦରକାର ହେଲେ ୟୁଜ୍ କରିବେ, ନହେଲେ ନାହିଁ, ନହେଲେ ନାହିଁ। ଆଜି ଅନେକଙ୍କ ଅନେକ ଫ୍ୟାମିଲିର ଗୋଟେ ବଡ଼ ବିଡ଼ମ୍ବନା, ଖେଦର କଥା, all are busy in mobile. ସ୍ତ୍ରୀ ମଧ୍ୟ, ସ୍ୱାମୀ ମଧ୍ୟ, ପୁଅ ମଧ୍ୟ, ଝିଅ ମଧ୍ୟ, ସମସ୍ତେ ମୋବାଇଲରେ ବିଜି। କାଶ ବାଇବଲରେ ବିଜି ଥାନ୍ତେ କି, ଓହ, ସ୍ୱର୍ଗୀୟ ପରିବାର ହେଇଯାଇଥାନ୍ତା ଆଜ୍ଞା। ଶୁଣନ୍ତୁ, ଯେତେ ବଡ଼ ମା ମାନେ ଅଛ, ଛୁଆ ମାନେ ଅଛନ୍ତି, ମୋବାଇଲ ଜମା ଦିଅ ନାହିଁ ମା ପିଲାମାନଙ୍କୁ, ନା ଦିଅ ନାହିଁ। ଆଉ ତମ ପିଲା କେତେ କାନ୍ଦିବା କଥା କାନ୍ଦୁ, 2 ବର୍ଷ କାନ୍ଦିବ କି 2 ଦିନ ତ, କାହିଁକି ଟେନସନ? ବୁଝା ପଡୁଛି? ମୋବାଇଲରେ କାର୍ଟୁନ ଆପଣ ଛୋଟ ପିଲା ଠାରୁ ବଡ଼ ଯାଏ ଦେଖନ୍ତୁ। ମୁଁ ବଡ଼ ଲୋକମାନଙ୍କୁ ମଧ୍ୟ ବହୁତ ଦେଖିଛି, ବହୁତ ଦୁଃଖ ଲାଗୁଛି। ବୟସ ବହୁତ ଅଧିକ, କିନ୍ତୁ ମନ ବହୁତ କମ। ଆଶ୍ଚର୍ଯ୍ୟ ଲାଗେ। ଆପଣ ଯାହା ଦେଖିବେ ତାର ସିଧା ପ୍ରଭାବ ମନରେ ପଡ଼େ, ସିଧା ପ୍ରଭାବ ପଡ଼େ। ଆପଣ ରାସ୍ତାରେ ଯାଉଛନ୍ତି, ଜଣେ ଆକ୍ସିଡେଣ୍ଟ ହେଇଗଲେ, ଦେଖିନେଲେ ହାତ ଭାଙ୍ଗି ଯାଇଛି, ତ ବାह ମଜା आ गया ଭାଇ ଦେଖେ, ଏମିତି ଲାଗିବ କି ନାଇଁ? ଦେଖି ହେବ ନାହିଁ, କେମିତି ହେଇଯିବେ ଆପଣ, ହଁ କି ନାହିଁ? ୟେସ୍, ଏକ୍ଜାକ୍ଟଲି। ଈଶ୍ୱରଙ୍କ ଜୀବନ୍ତ ଶକ୍ତିଯୁକ୍ତ ବାକ୍ୟ ଯଦି ଆମ ଚକ୍ଷୁରେ ଅଧିକ ସମୟ ରହିବ, ତାର ପ୍ରଭାବ ପଡ଼ିବ ନା ନାହିଁ ଆଜ୍ଞା? ପଡ଼ିବ। ଏଣୁ ମୋବାଇଲ ଆମମାନଙ୍କ ଜୀବନକୁ ଉନ୍ନତି ଯଦି କରୁନାହିଁ, ସାଇଡ୍ କରିଦିଅ ତାକୁ, ସାଇଡ୍ କରିଦିଅ, କିଛି ଦରକାର ନାହିଁ। ସୋସିଆଲ ମିଡିଆରେ ମୁଁ ପ୍ରାୟ ଇନଆକ୍ଟିଭ ରୁହେ। କାହିଁକି ରହିବ ଆକ୍ଟିଭ ତମେ? କିଛି ଲୋକମାନେ ବହୁତ ଖରାପ ହୁଏ ତ ଭାବୁଥିବେ, ଆଜ୍ଞା ରେସ୍ପନ୍ସ ମଧ୍ୟ କରୁନ। ଆରେ ସାହାବ, ଟାଇମ୍ କୋଉଠି ରେସ୍ପନ୍ସ କରିବା ପାଇଁ? ଆପଣ ଯଦି ବୁଝିବେ ନାହିଁ ମାନେ କିଛି କରାଯାଇ ପାରିବ ନାହିଁ। କୁଆଡୁ ଟାଇମ୍ ନାହିଁ। ଶୁଣ, ଯେତେ ଲୋକମାନଙ୍କ ପାଖରେ ମୋବାଇଲ ଅଛି, ଏ ମୋବାଇଲ ଦ୍ୱାରା ଯଦି ଆପଣ ଚାଳିତ ହେଉଛନ୍ତି, ଆପଣ କେବେ ସ୍ପିରିଚୁଆଲ ହେଇପାରିବେ ନାହିଁ, ହେବ ନାହିଁ। ୟାକୁ ସାଇଡରେ ରଖନ୍ତୁ, ଅଦରକାରୀ ସମୟରେ ଦରକାର ହେଲେ ବାହାର କରନ୍ତୁ, ନହେଲେ ସାଇଡରେ ରଖନ୍ତୁ। ଦିନ ଥିଲା ଆମେମାନେ ଶୋଇବା ପାଖରେ, ତକିଆ ପାଖରେ କାହାକୁ ରଖୁଥିଲୁ? ୟେସ୍, ବାଇବଲକୁ। ଆଜିକାଲି ବାଇବଲ ସାଇଡ, ମୋବାଇଲ କମିଂ। ଦୁଃଖର କଥା ନୁହଁ କି? କଣ ଦେଖୁଛନ୍ତି, କଣ ଶୁଣୁଛନ୍ତି, କଣ ଚାହୁଁଛନ୍ତି ମୋବାଇଲରୁ, ଆପଣ ପରୀକ୍ଷା କରିନେବେ। ଜୀବନକୁ ବର୍ବାଦ କରିଦେବା ପାଇଁ ଯଥେଷ୍ଟ ଶକ୍ତି ଅଛି ଆ ପାଖରେ। ଏଇଟା ଆଡ଼ିକିଟା ସିନା ବଡ଼ ବିଚିତ୍ରଟା। ସାବଧାନ। ମୁଁ ବେଶୀ ଭିତରେ ପଶି ପାରୁନାହିଁ, ସମୟ ମୋତେ ଅନୁମତି ଦେଉନାହିଁ। ନମ୍ବର 1 ଅଯଥା ବିଷୟମାନଙ୍କ ମଧ୍ୟରେ ମୋବାଇଲ ଆଜିକାଲି ଦେଖାଯାଉଛି। ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ, ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ, ଆପଣଙ୍କୁ କିଛି କ୍ଷତି ହେବ ନାହିଁ। କେମିତି ହେବ ନାହିଁ ବୋଲେ ମୋତେ କିଛି କ୍ଷତି ହେଇନାହିଁ। ବୁଝା ପଡୁଛି?
No social media, nothing, no Instagram, nothing. କିଛି ଜଣା ନାହିଁ, ଜାଣିବି ମଧ୍ୟ ନାହିଁ ବୋଲି ଭାବୁଛି। Why? ଆରେ ପଡ଼ିଶା ଲୋକ ଯୀଶୁକୁ ଜାଣି ନାହିଁ, ତା ପାଇଁ ଯୀଶୁ ରକ୍ତ ଦେଇଛନ୍ତି। ମୋବାଇଲ ଧରେ ବସି ମୁଁ ଯୀଶୁର ପିଲା ହେଇ, ଓହ, ମୋ ଦ୍ୱାରା ତ ନ ହଉ, ପ୍ଲିଜ ପ୍ଲିଜ ନ ହଉ ମୋ ଦ୍ୱାରା। ଅଯଥା ଗୀତ ଶୁଣିବା, ଅଯଥା ପିକ୍ଚର ଦେଖିବା, ଅଯଥା ସିନ୍ ଦେଖିବା, ଅଯଥା ସମୟ ନଷ୍ଟ କରିବା ମୋବାଇଲରେ ଟୋଟାଲି ବନ୍ଦ ହଉ। ଆଉ ଶୁଣନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ସମସ୍ତେ ବୁଝନ୍ତୁ ବୋଲି ମୋର ଆଶା। ଏପରି ମେସେଜ ଶୁଣିବେ ଯେଉଁ ମେସେଜ ଆପଣଙ୍କ ଜୀବନକୁ ଗଠନ କରିବାର ଅଛି, ନହେଲେ ଶୁଣିବେ ନାହିଁ। नहीं, सॉरी, हमसे वो चीज हरगिज नहीं हो सकता। ବାକ୍ୟ ଶୁଣିଲେ ହୃଦୟ ଚେଞ୍ଜ ହେବାର, ନହେଲେ ନାହିଁ। ଗୀତ ଶୁଣିଲେ ଉଦ୍ଦୀପିତ ହେବାର ଥିଲା, ଶୁଣିବୁ ନାହିଁ ଆମେ। ନୋ। ଲାଇଫ को ଆଗେ ମଜାକରେ ନେବା ନାହିଁ। ସ୍ୱର୍ଗ ମୁଁ ଯିବି, ମୁଁ ଗଲା ବେଳକୁ ଗୋଟେ କୋଟି ନେଇକି ଯିବାର ଅଛି। ଏଇଟା ସିନା life. Why Jesus came? ଯୀଶୁ କାହିଁକି ଆସିଲେ? ଆସିଲେ, ଖାଇଲେ, ପିଇଲେ, ସଭା କଲେ, ମଲେ, ପଳେଇଲେ। ନାହିଁ, ନୋ। ଯୀଶୁଙ୍କର ଗୋଟିଏ ଜୀବନ ଆଜି ପୃଥିବୀକୁ ହଲାଇ ଦେଇଛି। ଆଜ୍ଞା, ଆମର ଜୀବନ ଆମର ମଣ୍ଡଳୀକୁ ଟିକେ ହଲାଉ ଆଜ୍ଞା। ଦେଖ, ତାଳି ମାରିଲେ କେମିତି ମାରିବ? ହାଲେଲୁୟା। ଆମର ଜୀବନ ଆମର କୁଟଲାରୀ ଗାଁକୁ, କୁଟଲାରୀ, ୟେସ୍, ଆଉ ଗଡ଼ମା ବାସକୁ ହଲେଇବାର ଅଛି। ଆପଣ ଠିଆ ହେଲେ ବୋଲେ ହେଲାରେ ବାପା ବୋଲି ଲୋକ ଭାବବାର ଅଛି। Praise the Lord. ଆପଣ ଠିଆ ହେଲେ ଈଶ୍ୱରଙ୍କ ସାନ୍ନିଧ୍ୟ ଲୋକ ଫିଲ୍ କରିବାର ଅଛି। ମୁଁ ଚାହୁଁଥିଲା ଟିକେ ୱର୍ସିପ୍ ହେଇଥାନ୍ତା କି ବୋଲେ, ଟାଇମ୍ ମଧ୍ୟ ହେଇଯାଉଥିଲା, କ'ଣ କରିବା? ମୁଁ ବି ଭାବି ଦେଉଥିଲି ବଡ଼ ଅଖାଡ଼ୁଆ କାମ କରିବା ପାଇଁ, ମଝିରେ ପଳେଇ ଆସିବି ବୋଲି ଭାବି ଦେଉଥିଲି। ଓହୋ, ୱର୍ସିପ୍ କି ମଜା ଲାଗେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, don't waste your time. ଅଯଥାରେ ଟାଇମ୍ ନଷ୍ଟ କର ନାହିଁ। ତନ୍ମଧ୍ୟରୁ ଲୋକମାନେ ଆତ୍ମିକ କାମ କରୁଛି ବୋଲି ଭାବି ସମୟ ନଷ୍ଟ କରିଦିଅନ୍ତି। ନାହିଁ, ଯେଉଁ ବାକ୍ୟ ଦ୍ୱାରା ଆପଣ ଚ୍ୟାଲେଞ୍ଜ ପାଇବେ ନାହିଁ, ଯେଉଁ ବାକ୍ୟ ଆପଣଙ୍କୁ ପବିତ୍ରତା ଆଡ଼କୁ ନେଇକି ଯିବ ନାହିଁ, ଶୁଣ ନାହିଁ ନା। ବାକି ଆପଣମାନଙ୍କ ଇଚ୍ଛା। ଯେଉଁ ଗୀତ ଦ୍ୱାରା ପ୍ରଭୁ ଖୁସି ହେବେ ନାହିଁ, ସେ ଗୀତ ଗା ନାହିଁ, ଫିନିଶ। ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଧ୍ୟାନ ଦେଉଥାଏ, ବାବୁମାନେ କିଛି ଭୁଲ ଭାଲ ଗୀତ ଗାଇନାହାନ୍ତି, ଖୁସି ଲାଗିଲା ମୋତେ। ନହେଲେ କାଳେ ହୁଏତ ବାଡ଼ି ବାଜି ଥାଇ ପାରିଥାନ୍ତା। ବହୁତ ବଢ଼ିଆ, ନମ୍ର। ଶୁଣନ୍ତୁ, ଭୁଲକୁ ନା ଗ୍ରହଣ କରିବା ପାଇଁ ସବୁବେଳେ ତତ୍ପର ରହିବାର ଅଛି। ୟେସ୍, ଆପଣ ଜଲ୍ଦି ମଣିଷ ହେଇଯିବେ। ହାଲେଲୁୟା। ମୁଁ ବହୁତ କମ୍ 2-3 ଜଣଙ୍କୁ ଦେଖିଛି, ସାର୍ ପ୍ଲିଜ୍ ସାର୍, କ'ଣ ଭୁଲ ହେଇଛି କୁହନ୍ତୁ ସାର୍ ବୋଲି କୁହନ୍ତି। ଓହୋ, ମଜା ଆସେ। ପ୍ରଭୁଙ୍କ ଲୋକମାନେ, ଏପରି ବ୍ୟକ୍ତି ବହୁତ ଜଲ୍ଦି ବହୁତ ବଡ଼ ଲୋକ ହେଇଯାଏ। Praise the Lord. तू ही बढ़िया, तू ही बढ़िया। अरे साहब, हम बढ़िया है कि नहीं हमको पता है, खराबी क्या चीज है बताइए ना साहब। Yes, praise the Lord. ଅନୁଯୋଗମୂଳକ ବାକ୍ୟ ଶୁଣିବେ, ଗଠନମୂଳକ ବାକ୍ୟ ଶୁଣିବେ, ଚାଇଁ ଚାଇଁ ଲାଗୁଥିବାର ଅଛି। ବାକ୍ୟ ଶୁଣିଲା ବେଳକୁ ମୋଠା ଫାଟଲା ପରି ଲାଗୁଥିବାର ଅଛି।
ତାଙ୍କ ଆଗମନରେ ଯିବା ଲୋକମାନଙ୍କ ଜୀବନ ପରିଷ୍କୃତ ହେଇଥିବାକୁ ପଡିବ। God will bless you.
କୁଆଡ଼େ ପରିଷ୍କୃତ ହେବେ? ଡେଫିନେଟଲି ସେ ବ୍ଲେସ୍ କରନ୍ତି ଯେ କାହାକୁ? ଏ ମଦୁଆକୁ ମଧ୍ୟ କରନ୍ତି କି? ଏ ଜୁଆରିକୁ, ପୁଡ଼ିଆ ଖାଉକୁ, ହଁ, ମାଇଜି ଚୋରକୁ କରନ୍ତି କି? ଅଳସୁଆକୁ, ଠକକୁ, ବାଇବଲ ନ ପଢବା ଲୋକକୁ, ପୁଡ଼ିଆ ଖାଉ, ବୁଲୁଥିବ ଖଙ୍ଗାର ପରି?
ନୋ ନା। One message can change your life completely. ଜାଣନ୍ତି, ସେତେ ଶକ୍ତି ଅଛି ଈଶ୍ୱରଙ୍କ ବାକ୍ୟରେ। Don't waste your time. ନା, ଟାଇମ ୱେଷ୍ଟ କର ନାହିଁ।
ଅଦ୍ଭୁତ କଥା ଗୁଡ଼ାକ ଅଛି, ମୁଁ କହିପାରୁନାହିଁ, ତଥାପି କହିବି, ଆପଣମାନଙ୍କୁ ହେଲ୍ପ କରିବ। ଯେଉଁମାନେ ଇଚ୍ଛୁକ ବହୁତ ସାହାଯ୍ୟ କରିବ।
ମୁଁ ଯେବେ ଚର୍ଚ୍ଚ ଯାଉଥିଲି ମିନିଷ୍ଟ୍ରିକୁ ଆସିବା ପୂର୍ବରୁ, ଯଦି ସେଇଦିନର ବାକ୍ୟ ମୋତେ ମଜା ଆସିବ ନା, ବାଇବଲ ଖୋଲି ବାଇବଲ ପଢ଼ି ବସିଥିବି। ଟାଇମ୍ ୱେଷ୍ଟ ନାହିଁ ନା। ଅଯଥା ଗୀତ ଶୁଣି ଟାଇମ୍ ୱେଷ୍ଟ କରିବ ନାହିଁ। ଅଯଥା ଜାଗା ଯାଇ ଟାଇମ୍ ୱେଷ୍ଟ କରିବ ନାହିଁ। ଅଯଥା ଫୋନ କଲେ ଟାଇମ୍ ୱେଷ୍ଟ କରିବ ନାହିଁ। ଅଯଥା ନା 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 ନା, ସବୁ ଅଯଥା ହଟାଅ। You have to be a fire. ଜ୍ୟୋତି ହେବାର ଅଛି ଆମେ ପ୍ରକୃତରେ। ଆମେ ଯଦି ଜ୍ୟୋତି ବୋଲେ ଅନ୍ଧକାର ସେଠି ରହିବ ନାହିଁ। ନାଇଁ। Amen. Praise the Lord. Number 1, mobile. Mobile ଆମକୁ ବର୍ବାଦ କରିବ, ଆମେ ବର୍ବାଦ ହେଇଯିବ। ଏତେ ଶସ୍ତା କି ଆଜ୍ଞା ଆମେ? କି କଥା ଭାଇ? ନୋ, ବନ୍ଦ କର ସୋସିଆଲ ମିଡିଆରୁ କନେକ୍ସନ। ନା, ଅଯଥା ଚାଟିଂ ବନ୍ଦ ହଉ, ଅଯଥା ସର୍ଚିଂ ବନ୍ଦ ହଉ। Praise the Lord. ବାକ୍ୟ ଶୁଣିବେ ତ ଜୀବନ ଗଠନ ହେବାର ଅଛି। ଆଉ ବାକ୍ୟ ଶୁଣିବେ ଯଦି ସେ ଜୀବନ, ସେ ବାକ୍ୟ ଯଦି ହୃଦୟକୁ କ୍ଲିକ୍ କରୁଛି, ଥରେ ଶୁଣି ଖୁସି ହେଇଯିବେ ନାହିଁ, 10 ଥର ଶୁଣିବେ। ଯେ ପର୍ଯ୍ୟନ୍ତ ବାକ୍ୟ ନସ ନସରେ, ହାଡ଼ ମାଂସରେ ପଶିଯାଏ ନା, ରକ୍ତରେ ପଶିଯାଏ ନା, ଶୁଣିବାଟା ଛାଡ଼ିବେ ନାହିଁ। ମୁଁ ସେମିତି କରୁଛି ବୋଲି କହୁଛି। ଜୀବନ ପାଇବାକୁ ଇଚ୍ଛା ତ କର, ନହେଲେ ଆପଣମାନଙ୍କ ଇଚ୍ଛା। Praise the Lord. ବାକ୍ୟ ପାର୍ଟ ହେବାର ଅଛି ବଡିର, ଆମଠାରେ ମିଶିଯିବାର ଅଛି ସେ ବାକ୍ୟ। ତ ଲୋକ ବାକ୍ୟକୁ ଦେଖିବେ ଆପଣଙ୍କ ଠାରେ କି ଲାଇଫ ଗୁଡାକ ଅଛି ଆଜ୍ଞା। Praise the Lord. Hallelujah. Number 1 ଅଯଥା ବିଷୟ କଣ? ଜୋରସେ। ନମ୍ବର 2 ବହୁତ ଅଯଥା ବିଷୟ, ବହୁତ ବହୁତ ଅଯଥା ବିଷୟ କଣ ହେଇଥାଇପାରେ? ନିଦ। କଣ? ନିଦ। ଘୃଣା କରନ୍ତୁ ନିଦକୁ। ଘୃଣା ମାନେ ଲିଟରାଲି ଘୃଣା କରନ୍ତୁ ନିଦକୁ। ଯେ ଶୋଇଲା ସେ ଫସଲା, ମଲା ସେ, ଗଲା ସେ, ସରିଲା, ଫିନିଶ। ଏ ଅବ୍ରାହ୍ମଣ ମଣିଷ ଟିକେ ଶୋଇଲେ କି ନାହିଁ କି ତାର ପିଲାମାନେ 400 ବର୍ଷ। ଦେଖ, ବୁଝା ପଡୁଛି? ଏତେ ଖରାପ ଅଟେ ନିଦ। ନା ନା ନା, ବହୁତ ଏକ୍ସାମ୍ପଲ ଅଛି। ଜମା ନାହିଁ, ନିଦକୁ ଜମା ଭଲ ପାଆନ୍ତୁ ନାହିଁ। ଗୋଟେ ପଦ ପଢନ୍ତୁ, ସେମିତି ହିଁ ଲେଖା ଅଛି, ମୁଁ ଯେମିତି କହିଲି ଆପଣମାନଙ୍କୁ। କୋଉଠି ଲେଖା ହେଇଛି? ହିତୋପଦେଶ କ୍ୟା ବାତ ହୈ!
13।
ତାଳି ଟିକେ ହେବା ଦରକାର ଭଉଣୀ ପାଇଁ। ବଢିଆ। ପଢ ଭଉଣୀ, ପଢ, ଜୋରସେ ପଢ। ହଁ, ନହେଲେ ମୁଇଁ କହିଦେବି।
ନିଦ୍ରାକୁ ଭଲ ପାଉ ନାହିଁ।
ସାବାସ।
ନହିଲେ ତୁମ୍ଭେ ଦରିଦ୍ର ହେବ।
ନିଦ୍ରାକୁ ଭଲ ପାଉନାହିଁ।
ନହିଲେ ତୁମ୍ଭେ ଦରିଦ୍ର ହେବ।
ବାସ୍, ବାସ୍, ବାସ୍। ନିଦକୁ ଜମା ଭଲ ପାଆନ୍ତୁ ନାହିଁ, ଆପଣ କେବେ ମଧ୍ୟ ଆତ୍ମିକ ହେଇପାରିବେ ନାହିଁ। କେତେବେଳେ ଦେଖିଲେ ଶୋଉଥିବ, କେତେବେଳେ ଦେଖିଲେ ଶୋଉଥିବ। ଏଟା କଣ ବରଦାନ ପାଇଛୁ କି ଆମେ? ହଁ, ଏଇଟା ଆତ୍ମିକତାର ଲକ୍ଷଣ କି? ଜମା ନାହିଁ। ଆଉ ଯଦି ଆପଣ ବଳ ବୟସର ଅଛନ୍ତି, ଦିନକୁ 4-5 ଘଣ୍ଟା ଏକା ଶୁଅନ୍ତୁ, କିଛି ହେବ ନାହିଁ। ସାଇନ୍ସକୁ ସାଇଡରେ ରଖନ୍ତୁ, କିଛି ହେବ ନାହିଁ, କିଛି ହେବ ନାହିଁ। Nothing will happen. କିଛି ହେବ ନାହିଁ। ଶରୀର କାରଟା ଆଜ୍ଞା? ତାଙ୍କରଟା। ସାଇନ୍ସରଟା ଶରୀର କି? ଏ ବିଜ୍ଞାନର ଶରୀର କି ଏଟା? ନୋ। ବେଶୀ ବିଜ୍ଞାନ, ଚୁପ୍। ବିଜ୍ଞାନ କିଛି କାମକୁ ନାହିଁ, ସାଇଡରେ ରଖନ୍ତୁ, ବାଇବଲକୁ ସାମ୍ନାରେ ଆଣନ୍ତୁ। ଆପଣ ଯଦି ସିରିୟସ୍ ହେବେ ଆତ୍ମିକ ଜୀବନ ପାଇଁ, କିଏ ଅଟକେଇ ପାରିବ ନାହିଁ ଆପଣମାନଙ୍କୁ, କେହି ଅଟକେଇ ପାରିବ ନାହିଁ। ରାତ୍ରିରେ ଅଳ୍ପ ବିଶ୍ରାମ ନିଅନ୍ତୁ, ଠିକ ଅଛି। ଦିନ ସାରା ଟାଇଟ୍ ହେଇଗଲେ, ଥକିଗଲେ, 10ଟା 11ଟା ଶୁଅନ୍ତୁ, 4ଟାରୁ ଉଠି ପଡ଼ନ୍ତୁ। ନହେଲେ 12ଟାରେ ଯଦି ଶୋଉଛନ୍ତି, 5ଟାରୁ ଉଠି ପଡ଼ନ୍ତୁ। 5-6 ଘଣ୍ଟା ମ୍ୟାକ୍ସିମମ୍। Praise the Lord. ଦିନରେ ଯଦି ଶୋଇବେ ମାନେ ଆଖିରେ ପାଣି ମାରି ହେଉଥିବେ। ମୋର ଗୋଟେ ସମୟ ଥିଲା, ମୋତେ ଏବେ ସମୟ ମିଳୁନାହିଁ ସେସବୁ କରିବା ପାଇଁ। ବହୁତ କମ୍ ଶୋଉଥିଲି ମୁଁ ବି, ସେଥିପାଇଁ ସବୁ କହୁଛି ଆଜ୍ଞା, ବଡ଼ ବଡ଼ ହେଉନାହିଁ, ବୁଝିଯିବେ ତ ବହୁତ ଲାଭ ପାଇବେ ଆଜି ଆପଣମାନେ। ବହୁତ କମ୍ ଶୋଉଥିଲି, ଦିନରେ ନିଦ ଆଖି ଲାଗି ଯାଉଥାଏ। କ'ଣ କରୁଥିଲେ ଜାଣନ୍ତି? ଡେକ୍ଚି ପାଣି ଧରି ବସିଥିଲି, ଛାଟି ହେଉଥିଲି ଆଉ ବାଇବଲ ପଢୁଥିଲି। ବୁଝା ପଡୁଛି? ନିଜକୁ ଭଲ ପାଉନାହିଁ ଜମା ନା। ମୁଁ ବହୁତ ଥର କହିଛି ରାତିକୁ, ଏ ରାତି ଗୋଟେ କାହିଁକି ପଳେଇ ଆସିଲା, ବିଜାର ବିଜାର ବିଜାର, ମୁଣ୍ଡ ବଥା, ଶୋଇବାର ଅଛି ବୋଲେ। ଏମିତି ଲୋକ ହବାର ଅଛି। ମୁଁ ଏଇ କଥା ଆମ ଖ୍ରୀଷ୍ଟର ଆମ ପ୍ରିୟ ଭଉଣୀଙ୍କ ଠାରୁ ମଧ୍ୟ ବହୁତ ଥର ଶୁଣିଛି। ଖ୍ରୀଷ୍ଟର ପ୍ରିୟ ଭଉଣୀ ତାଙ୍କ ଛୁଆକୁ ଧରି ବସିଛନ୍ତି, ବୁଝିଲେ ନା ନାଇଁ? ହାଲେଲୁୟା। ଭଲ ପାଉନାହିଁ ନିଦ, ଭଲ ବିଷୟ ନାହିଁ, ଆପଣଙ୍କ ବର୍ବାଦ କରିଦେବ ଆଜ୍ଞା ନିଦ। ଶୋଇଲେ କ'ଣ ମିଳିବ? ବେଶୀରେ ବେଶୀ ହେଲେ ଶାରୀରିକ ଆରାମ। କି କଥା, ଶରୀରକୁ ଆରାମ ଦେବାର ଆମର କଲିଂ କି ନା ଶୈତାନକୁ ହଇରାଣ କରିବା ଆମର କଲିଂ? Praise the Lord. ନିଦ ଫିଦ ନାହିଁ, ଜମା ନାହିଁ, ତାକୁ ଅଯଥା ସମୟ ନଷ୍ଟ କରିଦିଏ ଆମର। ନମ୍ବର 3, ଟିଭି। କେତେ ଘରେ ଟିଭି ଅଛି ଆଜ୍ଞା? ହାତ ଟିକେ ଉଠାନ୍ତୁ। ଟିଭି, ଟେଲିଭିଜନ, ଦୂର ଦର୍ଶନ। ଭଲରେ ଟିକେ ହାତ ଉଠାନ୍ତୁ। ହଁ, ଉଠେଇକି ରଖନ୍ତୁ, ମୁଁ ଦେଖିବ। ଏତେ ଖୁସି ଆପଣମାନେ, ମତେ ବୁଝା ପଡ଼ିଲା ନାହିଁ। ୱାଓ, କେତେ ଜଣଙ୍କ ଘରେ ଟିଭି ନାହିଁ? ଟିକେ ହାତ ଉଠେଇବେ। ହାଲେଲୁୟା। ମଜା आ गया ଭାଇ। ତାକୁ କେବେ ଆଣ ନାହିଁ, ସେଟା ଭଲଟା ନାହିଁ ଯଦି ବ୍ୟବହାର କରି ଜାଣିନ। Praise the Lord. ସେ ବିଷୟରେ ବେଶୀ କହିବେ ନାହିଁ। କେତେ ଜଣଙ୍କ ପାଖରେ ବିବି ଅଛି? ଓ ସରି, ମୁଁ ଠିକ କହିଲି ତ? ହଁ, ହାଲେଲୁୟା। ଏ ଟିଭି ଯଦି ରଖିବ, ବିବି ମାନେ ଖରାପ ଆଗରେ ହେବେ। କି ମଜା ଆସୁଛି ସିରିଏଲ ଭାଇ। ଆଲୋ ପରା ଦେଖିବା, ଟାଇମ୍ ହେଲାଣି, କିସଟା କରି ପକଉଛୁ ତୁଇ? ଆସେ, ବଢିଆ ଷ୍ଟୋରି ଲୋ ବାପା। ହେଇ ତାଙ୍କର ଘର ପରି ଏକା ଲାଗୁଛି ଷ୍ଟୋରି। ଆଉ ତମରଟା ସାଧୁ ତ ଏମାନେ। ଆଉ ବେଶୀ ମୁଁ କହିବି ନାହିଁ, ଟାଇମ୍ ନାହିଁ। ନମ୍ବର 1, ଅଯଥା ବିଷୟ, ଜୋର ସେ। ନମ୍ବର 2, ନମ୍ବର 3, ଜୋର ସେ, ଟିଭି। ନମ୍ବର 4, ଏଟା ବହୁତ ଘଟିଆ ଅଟେ। ଘଟିଆ, do you know ଘଟିଆ? ବେହୁଦା ଜାଣନ୍ତି? ହିନ୍ଦୀ ୱାର୍ଡ। ସବୁଠୁ ଖରାପ ତା ହଉଛି ପରଚର୍ଚ୍ଚା। ଜିରୋ ହେବା ଦରକାର ଆମଠାରେ। ପରଚର୍ଚ୍ଚା ଶୂନ୍ୟ ଜୀବନ, ଏହା ଆମର ଜୀବନ ହବ। କିଏ କ'ଣ କରୁଛି, କିଏ କ'ଣ କରୁନାହିଁ, କିଏ କ'ଣ ପିନ୍ଧିଲା, କିଏ କୁଆଡ଼େ ଗଲା, तो हमको काय का टेंशन है बाबू? अरे उनका मर्जी है, उनका जिंदगी, उनको जो करना चाहिए उनको करने दीजिए ना। आपको क्या है टेंशन? ठिका लिए है का आप? ବହୁତ ଖରାପ ସ୍ୱଭାବ। ହେଲେ ମା ମାନେ ଆଉ ମାଉସୀ ମାନେ ହେଲେ ଶୁଣିଲୁ କି ନା ନେଇ ହଇ ପରା ମାଉସୀ, ଆରମ୍ଭ ହେଇଯିବ ଆଜ୍ଞା, ଆଉ ରକ୍ଷା ନାହିଁ। ଉକୁଣି ଗୋଟେ ଫୁଟୁଥିଲେ ସିଆଡ଼ୁ ଗୋଟେ ଷ୍ଟୋରି ଫୁଟୁଥିବ ବମ୍ ପରି। କି ଖୁସି! ଭଲ ନାହିଁ। ଯଦି ଅନ୍ୟ ବିଷୟରେ କଥା ହେବା ପାଇଁ ଚାହୁଁଛନ୍ତି, ତାର ଉତ୍ତମ କଥା ହୁଅନ୍ତୁ। ପ୍ରେମ ପାପ ଆଚ୍ଛାଦନ କରେ, କୁଟ ଲାଗେ ନାହିଁ। Praise the Lord. ଜମା ଭଲ ନାହିଁ। ପରଚର୍ଚ୍ଚା ଶୂନ୍ୟ ହୁଅନ୍ତୁ ନାଇଁ। ଯଦି ତାର ଖରାପ ଦେଖିଲେ, ମନେ କରନ୍ତୁ, ବାବୁ ଆପଣଙ୍କ ନାମ କି ନାମ ଆଉ ଥରେ? What? Holy, holy, you are Lord God Almighty. କି ନା ବାବୁ, ଧନ୍ୟ ହେଇଗଲା ମୋର ଜୀବନ। ପବିତ୍ର, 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 ପବିତ୍ର। ତୁମେ ଜଲ୍ଦି ପବିତ୍ର ହୁଅ, ଯା, ରିସା ଲାଗୁନାହିଁ ମତେ। ଆମେନ୍। କୁଟକୁଟା ପବିତ୍ର ହୁଅ ତୁମେ, ବେଗି ବେଗି ପବିତ୍ର ହୁଅ, ପବିତ୍ରତାରେ ବୁଡ଼ିକି ଥୁଅ। ଆମେନ୍, ହାଲେଲୁୟା। ବଢିଆ ଲାଗିଲା ବାବୁ ନା? ମୋର ମିଶା ନା ସେମିତି ହେଉ ବୋଲି ଭାବୁଛି। ମୋର ନା ବାବୁ ଖାଲି ମାଡ଼ ଖାଇବା ନା କା। Praise the Lord. ମନେ କରନ୍ତୁ ବାବୁଙ୍କ ଜୀବନରେ ମୁଁ ମନେ କରନ୍ତୁ କିଛି ଦେଖିଲି ଯୋଉଟା ମତେ ଠିକ ଲାଗିଲା ନାହିଁ। ଓକେ, ତ ବାକ୍ୟ କୁହେ ପରସ୍ପରକୁ ବା ପରସ୍ପରର ଚର୍ଚ୍ଚା କର ନା, ପରସ୍ପରକୁ କଣ କର? କେତେ କୁହନ୍ତୁ? ହଁ, ଜୋରସେ। ପ୍ରେମ।
ଯଦି ମୁଁ ପବିତ୍ର ବାବୁଙ୍କୁ ପ୍ରେମ କରୁଛି, ତ ପବିତ୍ର ବାବୁଙ୍କର ମଙ୍ଗଳ ଚାହିଁବି ନା ପବିତ୍ର ବାବୁଙ୍କ ବିଷୟରେ ନମ୍ର ପରା ତମର ନା? What's your name? What Natha? Rashinath. ନା ହିନ୍ଦୀ ନା ବାବୁ, କାପୁର ନା କିନ୍ତି? ରଶିନାଥ ଆଜ୍ଞାଙ୍କୁ ମୁଁ ପବିତ୍ର ବାବୁ ବିଷୟରେ କହିବା ଏଇଟା କେତେ ଆତ୍ମିକତା ଆଜ୍ଞା। ଶୁଣିଲ କି ରସି ବାବୁ, ଫଳରସ ବାବୁ, ଶୁଣ ବାବୁ, ଆମର ପବିତ୍ର ଭାଇନା ନାଇଁ କି ଭୟଙ୍କର କାହାକୁ କହିବ ନା ଏହା ମୁଁ ଏଇଟା ଦେଖିଲି। ଆଚ୍ଛା, ତେବେ ସେ କ'ଣ କରିବେ? ସେ କହିବେ, ତମ ନା କି ନା ଭଉଣୀ ହବା, ଏ ହବା ଭଉଣୀ ଶୁଣ, ଆମର ଷ୍ଟିଫେନ୍ ଭାଇନା ନାଇଁ କି ପବିତ୍ର ଭାଇନା, କାହାକୁ କହିବ ନାହିଁ ତମେ, ହଁ ପ୍ଲିଜ୍। ଆଉ ସେ କାହାକୁ କହିବେ, ତମ ନା କି ନା ମା? ହଁ କହିନ? ଏ ସବୁ ଆଦମର ଫ୍ୟାମିଲି ଚାଲିଲା ବେଳକୁ କୁନି ବୋଲୁଛନ୍ତି। ତାଙ୍କର ନାଁ କଇନ, କଇନ ଯଦି ପୁଅ କଇନି ମାନେ କଇନି ତମେ। ହାଲେଲୁୟା। ବହୁତ ଭଲ ଲାଗୁଛି ମତେ ଆପଣମାନଙ୍କ ସମ୍ମୁଖରେ ଯେ ଟାଇମ୍ ଆକା ଭଲଟା ନାହିଁ ଆଜ୍ଞା। Praise the Lord. बोलो यीशु महाराज की। ହାଲେଲୁୟା। ବହୁତ ବଢିଆ। ମତେ ଲାଗୁଛି ଟିକେ ଟିକେ ତା ଟାଇମ୍ ବେଶୀ ହେବ ନା କେମିତି ନା ପରେ ଦେଖିବା, ଯାହା ହେବ ହେବ। ଆପଣମାନେ ଓକେ ତ? No issue? Any issue? Any issue? ଦେଖ, ୟାଡୁ ଇସ୍ୟୁ ଥିବ, ୟାଡୁ ନାହିଁ ତ? Praise the Lord. Hallelujah. ମୁଁ ବାବୁକୁ ଯଦି ପ୍ରେମ କରୁଛି, ବାବୁର ଭୁଲ ଦେଖିଲେ ବାବୁକୁ ଯାଇକି ବୁଝେଇବି, ବାବୁ ପାଇଁ ପ୍ରେୟର କରିବି। That is spirituality. ଏହା ଗୋଟେ ଆତ୍ମିକତା। ମୁଁ ଯଦି ଭୁଲ ଦେଖିଲେ ପାଖକୁ ଯିବି, ବାବୁ ଏଇଟା ଠିକ ଲାଗିଲା ନାହିଁ ମତେ, ଦେଖ ମୁଁ ତମର ଭାଇନା ବୋଲି ମୁଁ ପ୍ରେମରେ କହୁଛି, ଏଇଟା କର ନାହିଁ ବାପା ବୋଲି କହିବି, ଯଦି ପ୍ରେମ ଥିବ। ଆମର ମା ଭଉଣୀମାନଙ୍କୁ ଏତେ ପ୍ରେମ ଆଜ୍ଞା, ଗାଁ ଯାକ ଲୋକକୁ ଆଙ୍କେ ଆଙ୍କେ ପ୍ୟାର କରୁଛନ୍ତି, ଏତେ ପ୍ରେମ ଅଛି ବାପା। Stop it, ବନ୍ଦ କର। ଆରେ ଜଣେ ବର୍ବାଦ ହଉଛି, ତମକୁ ଏତେ ଖୁସି ଚର୍ଚ୍ଚା କରିବ ତମେ। ମୁଁ କାହିଁକି ମା ଆଉ ଝିଅ କଥା ପଢିଛି? ସେମାନଙ୍କର ଏହା ଗୋଟେ ବହୁତ ଗୁଣ, ଏହା ପୁରୁଷମାନଙ୍କ ଠାରୁ ବହୁତ କମ ଦେଖାଯାଏ। ତାଙ୍କର ଅନ୍ୟ ସମସ୍ୟା ମାନେ ଅଛି, ଏବେ ସେ ଭିତରେ ମୁଁ ପଶି ପାରୁନାହିଁ, ଏଥିପାଇଁ ସେମାନେ ଆନନ୍ଦିତ ବୋଲି ଭାବୁଛି। ହାଲେଲୁୟା। ନମ୍ବର 1, ଅଯଥା ସମୟ। ନମ୍ବର 2, ଜୋର ସେ, 3, 4, ପରଚର୍ଚ୍ଚା। ପରଚର୍ଚ୍ଚା ଶୂନ୍ୟ ହୁଅନ୍ତୁ, ପରଚର୍ଚ୍ଚା ଶୂନ୍ୟ। ଯଦି କଥା ହେବେ ତ ଯୀଶୁର କଥା ହୁଅ ନା ଭାଇ, ପଇସା ସରୁଛି କି? ବାଇବଲ କଥା ହଉନ, ତା କହୁନ ତୁଇ ପାପ ଛାଡ଼ିଲୁ କି ନାଇଁ ଛାଡ଼ିନେ, ତାକୁ ଶିଖାଅ। ଆରେ କଥା ହବ ତ ଭଲ କଥା ହବ, ନହେଲେ ମୂଳକ ହୁଅ ନାହିଁ ମୋର ପରି, ମୁଁ କାଟି କଥା ହୁଏ ନାହିଁ ଭଲରେ, ଟାଇମ୍ ନାହିଁ ତ। ହ୍ୟାଲୋ, ଭଲ ଅଛ କି, ଖାଇଲ କି? ଖାଇଲି କି ନାହିଁ ତମକୁ କାହିଁକି ଏତେ ଟେନସନ୍? ବିଚିତ୍ର କଲ୍ ଯାକ ଆସେ ଆଜ୍ଞା, ଫୋନ୍ ଉଠୁ ଉଠୁ, ସାର୍ କିସଟା ଖାଉଛ? ଆରେ ସବୁ ଖାଇବା ମୋର କାମ ନାହିଁ ଭାଇ, ସେବା କରିବା ମୋର କାମ। ଅଦ୍ଭୁତ କଲ୍ ଗୁଡାକ ଆସେ। ନାଇଁ, ଟାଇମ୍ ନଷ୍ଟ କର ନାହିଁ ପ୍ଲିଜ। ହାଲେଲୁୟା। କେତୋଟି ହେଲା? 5 ନମ୍ବର, ଅଯଥା ଚିନ୍ତା। ଶୁଣନ୍ତୁ, ଆପଣଙ୍କର ଯେତେ ପରିଚୟ ବନ୍ଧୁବର୍ଗ ଅଛନ୍ତି, କାଲିକି ଡାକନ୍ତୁ, ଚିନ୍ତାର କାଲିକି ପୁରା ଟୋଟାଲ ଅପରେସନ ହବ। ଖୁସି ନା ନାହିଁ? ଚିନ୍ତାକୁ କୁଟକୁଟା କରି ପିଟବା, ତାକୁ ଭାଗିସ କରିବା। ଚିନ୍ତା ବଡ଼ ମାରାତ୍ମକ ବିଷୟ ଅଟେ ଆଜ୍ଞା। ଚିନ୍ତା ବିଷୟରେ ମୁଁ ପାଖାପାଖି 9ଟା ମେସେଜ ଦେଇଛି, ହେଲେ ମୁଁ ସରୁନାହିଁ। ଆପଣମାନେ ଚାହିଁବେ ତ ଷ୍ଟିଫେନ୍ ଲିମା ମାରିଦେବେ, ୟୁଟ୍ୟୁବରେ ଖୋଜିବେ, ଏଭ୍ରି ସିଙ୍ଗଲ ମେସେଜ ଦ୍ୱାରା ଆପଣ ବେନିଫିଟ୍ ପାଇବେ। ଚିନ୍ତା ବାପରେ ବାପରେ, ସ୍ଲୋ ପଏଜନ, ଧୀରେ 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 ମାରିଦେବ ଆପଣଙ୍କୁ। ବଞ୍ଚି ଥାଉ ତ ଆପଣ ମଲା ପରି ବଞ୍ଚିବେ। ସେଥିପାଇଁ ମୁଁ ତାହା କହୁନାହିଁ, ସେ ଅଯଥା ଚିନ୍ତାରୁ ଆପଣ ଦୂରେଇ ରୁହନ୍ତୁ। ଆଉ ଗୋଟେ ବିଷୟ ହେଉଛି ଅଯଥା ସମୟ ନଷ୍ଟ ଆମର କରିଦିଏ, ତାହା ହେଉଛି ବୁଲିବା। କେଉଁମାନେ ବହୁତ ବୁଲନ୍ତି? ଆଦମ ନା ହବା? ପ୍ରାୟତଃ ଆଦମ ଭାଇନା ମାନେ। ଆମର ଭଉଣୀମାନେ ଭାବୁଥିଲେ ତାଙ୍କୁ ଟିକେ କହିଦଉ, ତାଙ୍କୁ ଟିକେ କହ, ତାଙ୍କୁ ଟିକେ କହ।
ହାଲେଲୁୟା। ଆଉ କେତେ ଲୋକ ଭାବୁଥିଲେ, ଆମକୁ ତ କହିବ ଯେ ତାଙ୍କୁ ବି ସେ ଟିକେ କହୁ। ରିଏଲି ମୁଁ ଦେଖୁଛି, ବହୁତ ଦୁଃଖିତ ମୁଁ ସେମାନଙ୍କ ପାଇଁ। ଟାଉନରେ ପୁଅମାନେ ଯେତିକି ବୁଲୁଛନ୍ତି, ଝିଅମାନେ ମିଶା ସେତିକି ବୁଲୁଛନ୍ତି। ନାଇଁ ଭାଇ ଭଉଣୀମାନେ, ଓହୋ ହୋ, ମୁଁ ଜମା ଭଲ ପାଏ ନାହିଁ ବୁଲିବା ପାଇଁ। ନାଇଁ, କ'ଣ ହବ ବୁଲିଲେ? ମୋତେ ବହୁତ ଇଚ୍ଛା ଆଟଲିଷ୍ଟ ୱାକିଂରେ ହେଲେ ଯିବି, ଟିକେ ହେଲ୍ଦି ଫେଲ୍ଦି ହେବି। ସେଥିପାଇଁ ମୋତେ ଟାଇମ୍ ମୋତେ ମିଳୁନାହିଁ, ତ ସେଇଟା ମୋତେ କରିପାରୁନାହିଁ। ତୁମେ ସାଙ୍ଗସାଥି ବୁଲିବାକୁ ଯିବ ତ କ'ଣ ପାଇବ? କ'ଣ ମିଳିବ ତମକୁ? ଟାଇମ୍ର ମୂଲ୍ୟକୁ ବୁଝନ୍ତୁ। ବହୁତ କିମତି ଟାଇମ୍, ବହୁତ ମୂଲ୍ୟବାନ। ତମେ ସନ୍ଧ୍ୟା ହେଲା ମାନେ ଜରୁରୀ କି 5ଟା ହେଲେ ଘରୁ ବାହାରିବାର ଅଛି ଟିପଟାପ ହେଇକି? କିଛି ଜରୁରୀ ନାହିଁ। ବୁଲିଲେ କିଛି ମିଳେ ନାହିଁ। ନା, ଅଯଥା ବୁଲିବା ବନ୍ଦ କର, ଅଯଥା ସାଙ୍ଗସାଥି ବନ୍ଦ କର। ଗୋଟେ ଅଦ୍ଭୁତ କଥା କହିବି। ଗୋଟେ ମତ ସାଙ୍ଗ ନାହିଁ ମୋର। ପ୍ରେଜ ଲର୍ଡ। ବୁଝା ପଡ଼ିଲା ମେଣ୍ଢିଆ ମାନେ? ବଞ୍ଚିଛି ପରା ବାବୁ ମୁଇଁ ପବିତ୍ର, ମହାପବିତ୍ର। ସୁନ୍ଦରା, ତମେ କିସଟା ଖାଉଛ ବାବୁ? ତମେ କହିଲେ ଏତେ ସୁନ୍ଦରା। ହାଲେଲୁୟା। ଆପଣଙ୍କ ପିତାଶ୍ରୀ ମାତାଶ୍ରୀ ଅଛନ୍ତି? ତାଙ୍କୁ ପଚାରିବ ମତେ କିସଟା ଖୁଆଉଛ ବୋଲି। କେଉଁଠାରେ ସେମାନେ? ଏଇଠି ନା କୋଉଠି? ଏଇଠି ଅଛନ୍ତି? ସେମାନଙ୍କୁ ଆମେ ଠିଆ କରେଇ ପାରିବା ନାହିଁ ତ? ପବିତ୍ର ବାବୁଙ୍କର ବାପା ମହାପବିତ୍ର ଅଛନ୍ତି କି? ପବିତ୍ର ଭାଇଙ୍କର ବାପା ଅଛନ୍ତି? ଆରେ ବାহ! ତାଙ୍କ ମାମା, ପବିତ୍ର ବାବୁଙ୍କ ମାମା କାହାନ୍ତି? ମାମା ଅଛନ୍ତି? ମା ନା, ମା ଆସିନାହାନ୍ତି, ବ୍ୟସ୍ତ ଅଛନ୍ତି। ଓକେ, ନୋ ଇସ୍ୟୁ, କିଛି କଥା ନାହିଁ। ମୋତେ ବହୁତ ଖୁସି ଲାଗିଲା ତ ମୁଁ ଟିକେ କହିଦେଲି। Praise the Lord. ଏବେ ଶୁଣନ୍ତୁ, ଦେଖନ୍ତୁ, ଆମକୁ କ'ଣ ଥିମ୍ ଆମର? ଆରେ କୁହନ୍ତୁ ନା। ନାଇଁ, ସେଟା ଥିମ୍ ନୁହଁ, ଥିମ୍ କୁହ, ଥିମ୍ ଟପିକ୍, ଆମର ମେସେଜ ଟପିକ୍। ଜୋରସେ। ଅସ୍ଥିର ଜଗତରେ କଣ ରହିବା? ବିଶ୍ୱାସରେ ସ୍ଥିର ରହିବା। ପ୍ରଭୁଙ୍କ ଲୋକମାନେ, ଏଇ ଦୁନିଆ ଅସ୍ଥିର ଅଟେ। ଏଇ ଦୁନିଆ ତ ଅସ୍ଥିର ଅସ୍ଥିର, କମ ସେ କମ ନିଜେ ଟିକେ ସ୍ଥିର ହେଉ। ତ ମୋବାଇଲ ଧରିବା ଲୋକ ସ୍ଥିର ହେବେ କି? ହଁ, କୁହ ମତେ। ଶୋଇବା ଲୋକ ସ୍ଥିର ହେବେ କି? ଏ ପରଚର୍ଚ୍ଚାକାରୀ ସ୍ଥିର ହବ କି? ଟିଭି ଦେଖିବା ଲୋକ ସ୍ଥିର ହେଇପାରିବ କି? ବୁଲିବା ଲୋକ ସ୍ଥିର ହେଇପାରିବ କି? ଆପଣଙ୍କୁ ସୁସ୍ଥିର ହେଇ ରହିବା ପାଇଁ, ସୁସ୍ଥିର ମିନ୍ସ ଅବିଚଳିତ। ପରିସ୍ଥିତି ଖରାପ ହେଲା ବେଳକୁ, ବିପରୀତ ହେଲା ବେଳକୁ, ସଙ୍କଟପନ୍ନ ହେଲା ବେଳକୁ ଆପଣଙ୍କୁ ପୁରା ଷ୍ଟ୍ରଙ୍ଗଲି ଠିଆ ହେବାକୁ ହେଲେ ଏ ଅଯଥା ବିଷୟ ସବୁ ହଟିଥିବାର ଅଛି। ଆତ୍ମିକ ବ୍ୟକ୍ତି କେବେ ଅଯଥା ବିଷୟରେ ଟାଇମ କ୍ଷେପଣ କରିପାରିବେ ନାହିଁ। ଏଥିପାଇଁ ସେମାନେ ବିଶ୍ୱାସରେ ସ୍ଥିର ରୁହନ୍ତି, ବିଶ୍ୱାସରେ ମଜବୁତ ରୁହନ୍ତି। କେତେ କଷ୍ଟ ଆସିଲେ ମଧ୍ୟ କିଛି ଡିଷ୍ଟର୍ବ ହୁଅନ୍ତି ନାହିଁ। କାହିଁକି? ମୋବାଇଲରେ ସେମାନେ ଟାଇମ ୱେଷ୍ଟ କରି ଆପଣାର ସବୁ ଆତ୍ମିକ ବଳ ହରି ନାହାନ୍ତି। ନାଇଁ, କେତେ ଦୁଃଖ ଆସିଲେ ମଧ୍ୟ ସେମାନେ ଡିଷ୍ଟର୍ବ ହେବେ ନାହିଁ। ଏଥିପାଇଁ ସେମାନେ ପରଚର୍ଚ୍ଚା କରି ଟାଇମ ୱେଷ୍ଟ କରି ନିଜର ଆତ୍ମିକତାକୁ ହରେଇ ନାହାନ୍ତି। ବୁଝା ପଡୁଛି? ଅଯଥା ବିଷୟକୁ ଯଦି ଧ୍ୟାନ ଦେବେ, ଆପଣଙ୍କର ବିଶ୍ୱାସ କେବେ ମଜବୁତ ହେବ ନା, ଆପଣ ସ୍ପିରିଚୁଆଲ କେବେ ହେଇପାରିବେ ନାହିଁ, କେବେ ହେଇପାରିବେ ନାହିଁ। ଶୁଣନ୍ତୁ ଦୟାକରି, ଏତେ ସିରିୟସ୍ ହେଇଯାଆନ୍ତୁ, ଆପଣଙ୍କୁ ଲୋକେ ଅଯଥା ବିଷୟରେ ଜମା ଦେଖିବାକୁ ନାହିଁ। ନାଇଁ, ଆପଣ ଅଯଥା ବୁଲିବା ଲୋକ ନ ହେବାର ଅଛି, ଅଯଥା କଥାଭାଷା ହେବା ନ ହେବା, ଅଯଥା କଥାଭାଷା ହେବା ଲୋକ ଆପଣ ନ ହେବାର ଅଛି, ଅଯଥା ମୋବାଇଲ ୟୁଜ୍ କରିବା ଲୋକ ଆପଣ ନ ହେବାର ଅଛି, ଅଯଥା ଗୀତ ଶୁଣିବା ଲୋକ ନ ହେବାର ଅଛି। ନା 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 ନା, ଅଯଥା ଖାଇବା ଲୋକ ନ ହେବାର ଅଛି। ଜମା ନାହିଁ। ନୋ। ଏ ବାବା, ସିଆଡ଼ୁ ମୁଁ ଅଛି ନା କଣ? Praise the Lord. ଆମକୁ ସ୍ପିରିଚୁଆଲ ହେବାର ଅଛି, ସ୍ପିରିଚୁଆଲ।
ଆଉ ଆତ୍ମିକର ଭିତ୍ତି ମୂଳ ଫାଉଣ୍ଡେସନ ଅଛି ଫେଥ୍।
Praise the Lord. ସବୁ ଅଯଥାକୁ ମାର, ଦେଖିବେ ଆପଣମାନେ ସର୍ବଦା ସ୍ଥିର ହେଇକି ରହିବେ। ଦେଖ, ମୋତେ ବୁଝେଇବା ପାଇଁ ଟାଇମ୍ ଆଲାଉ କରୁନାହିଁ। ଆପଣ ମୋବାଇଲ ଧରୁନାହାନ୍ତି ଅଯଥା, ମନେ କରନ୍ତୁ, ପରଚର୍ଚ୍ଚାରେ ବ୍ୟସ୍ତ ନୁହନ୍ତି, ବୁଲାବୁଲି କରିବାକୁ ଯାଉନାହାନ୍ତି, ତ ଆପଣ ଡେଫିନେଟଲି କୋଉଠି ଟାଇମ୍ ସ୍ପେଣ୍ଡ କରିବେ କୁହନ୍ତୁ ମୋତେ ଆଜ୍ଞା? ବାଇବଲରେ, ପ୍ରାର୍ଥନାରେ, ମେସେଜରେ, ଈଶ୍ୱରଙ୍କ ସାନ୍ନିଧ୍ୟରେ, ସ୍ତୁତିରେ, ପ୍ରଶଂସାରେ। ହେଲେ ଆମର ବିଶ୍ୱାସ ବଢ଼ିବ ନା ନାହିଁ? ବଢ଼ୁ ନା ବୋଲେ ମୋତେ ବଢ଼ି ଯାଇଥିବ ସେଟା। Praise the Lord. Hallelujah, hallelujah.
ସବୁ ଅଯଥା ବିଷୟ ହଟେଇ ଦିଅନ୍ତୁ ଲାଇଫରୁ।
ହଁ, ଅଯଥା ସାଙ୍ଗସାଥି ହଟାନ୍ତୁ। ବହୁତ ଭଲରେ କହିଦିଅନ୍ତୁ, ସରି ଭାଇନା, ପ୍ଲିଜ, ନାଇଁ ଭାଇ, ଆଉ ଟାଇମ୍ ନାହିଁ ଭାଇ, କହିଦିଅନ୍ତୁ। ତାକୁ ବାଧୁ ତ ସେଥିରେ ଯୋଗ୍ୟ ସେ ବାଧୁ, ତାକୁ ବାଧୁ। ଜୀବନ ଧନ୍ୟ ହଉ, ଜୀବନ ସୁଧୁରି ଯାଉ। ଆପଣଙ୍କୁ ଦେଖି ସେ ମଧ୍ୟ ସୁଧୁରିବ। Hallelujah, praise the Lord, hallelujah. ତେବେ ଆମ୍ଭେମାନେ ଆଉ ଗୋଟେ 2 ଘଣ୍ଟା ବସିବା ପରା। ହଁ, ତେବେ ସମସ୍ତେ ଟିକେ ଠିଆ ହବା, ଜଲ୍ଦି ଠିଆ ହୁଅନ୍ତୁ।
ଆମେ ସଦା
ବିଶ୍ୱାସରେ ଆମେ ସଦା।
ତାଳି ନାହିଁ, କିଛି ନାହିଁ। ମାର ତାଳି ମାର, ବଜା ବଜା ବଜା।
ବିଶ୍ୱାସରେ ଆମେ ସଦା।
ବିଶ୍ୱାସରେ ଆମେ ସଦା।
ବିଶ୍ୱାସରେ ଆମେ ସଦା।
ବିଶ୍ୱାସରେ ଆମେ ସଦା।
ସମସ୍ତେ ଗାଆନ୍ତୁ, ବିଶ୍ୱାସରେ ଆମେ ସଦା ଦୃଢ଼ ରହିବା।
ବିଶ୍ୱାସରେ ଆମେ ସଦା ଦୃଢ଼ ରହିବା।
ହେଲେ ବ୍ୟାଗ ପଟା ଧରି ବାହାରିଲେ ନା ନାଇଁ? अरे साहब, जल्दी करिए, टाइम नहीं है। अच्छा मुश्किल है, कितना समझा दिया हम। ए खुदा भी क्या करेगा। ଶୁଣନ୍ତୁ, ଆପଣମାନେ ଟିକେ ଗାଆନ୍ତୁ। ହଁ, ପବିତ୍ର, ପ୍ଲିଜ, ତମ ପବିତ୍ର ଲୋକ ବା, ଟିକେ କ୍ଷମା କର। ରେଡି ଗାଇବେ? ଟିକେ ଆଗକୁ ଆସନ୍ତୁ, ଟିକେ ଗୀତ ଗାଇ ପ୍ରଭୁଙ୍କୁ ସ୍ତୁତି କରିବା କି ନାଇଁ? ଟିକେ ଚାପି ହୁଅନ୍ତୁ, ଆଗକୁ ଆଗକୁ ଠେଲି ହେଇ ଆସନ୍ତୁ, ଗାଆନ୍ତୁ। ହଁ, ରେଡି?
ବିଶ୍ୱାସରେ ଆମେ ସଦା ଦୃଢ଼ ରହିବା।
ଆମେ ସଦା ଦୃଢ଼ ରହିବା।
ବିଶ୍ୱାସରେ ଆମେ ସଦା ଦୃଢ଼ ରହିବା।
ଓଡ଼ିଆ। ଯିହୋବାଙ୍କ ଓଡ଼ିଆ ଗାଆନ୍ତୁ। ଯିହୋବାଙ୍କ ଶକ୍ତି ଚାହିଁବା। ହୋଲି ହୋଲି ଟିକେ।
ଯିହୋବାଙ୍କ ଶକ୍ତି ଚାହିଁବା।
ଓ ଯିହୋବାଙ୍କ ଶକ୍ତି ଚାହିଁବା।
ଯିହୋବାଙ୍କ ଶକ୍ତି ଚାହିଁବା।
ଡରିବାନି, ଡରିବାନି।
ଡରିବାନି, ଡରିବାନି।
ହଁ, ଡରିବାନି, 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 ଡରିବାନି।
ଡରିବାନି, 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 ଡରିବାନି।
ଡରିବାନି ଆମେ କେବେ, କେବେ, କେବେ।
ଡରିବାନି, ଡରିବାନି କେବେ।
ଡରିବାନି ଆମେ କେବେ ବିପଦକୁ।
ଡରିବାନି ଆମେ କେବେ ବିପଦକୁ।
ଡରିବାନି ଆମେ କେବେ ଆପଦକୁ।
ଡରିବାନି ଆମେ କେବେ ଆପଦକୁ।
ଅଭାବକୁ, ସମସ୍ୟାକୁ, ରୋଗ ଦୁଃଖକୁ।
ଅଭାବକୁ, ସମସ୍ୟାକୁ, ରୋଗ ଦୁଃଖକୁ।
ବୋଲ ହାଲେଲୁୟା।
ହାଲେଲୁୟା।
ଉଚ୍ଚ ସ୍ୱରରେ।
ହାଲେଲୁୟା।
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 ବୋଲ ଯୀଶୁଙ୍କର ଜୟ ହେଉ, ଯୀଶୁଙ୍କର ପ୍ରଭୁଙ୍କର ରାଜାଙ୍କର ପ୍ରଭୁଙ୍କର ଆତ୍ମାର
ଜୟ ହେଉ। ଜୟ ହେଉ। ଜୟ ହେଉ। ଜୟ ହେଉ।
ହାତ ଉପରେ। ବଢିଆ, ହାଲେଲୁୟା।
ହାଲେଲୁୟା।
ମହାମହିମ ଆମ ସଦା ଜୀବିତ।
ମହାମହିମ ଆମ ସଦା ଜୀବିତ।
ଅଟନ୍ତି ସେ ଆମ ପାଇଁ ଚିନ୍ତିତ।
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 ଯୀଶୁ ରାଜନ ଆମ ପୁନରୁତ୍ଥିତ।
ଯୀଶୁ ରାଜନ ଆମ ପୁନରୁତ୍ଥିତ।
ନହିବା ଆମେ କେବେ ନିରୁତ୍ସାହିତ।
ନହିବା ଆମେ କେବେ ନିରୁତ୍ସାହିତ।
ବିଶ୍ୱାସରେ ଆମେ ସଦା ସଦା ସଦା।
ବିଶ୍ୱାସରେ ଆମେ ସଦା ସଦା ସଦା।
ବିଶ୍ୱାସରେ ଆମେ ସଦା।
ବିଶ୍ୱାସରେ ଆମେ ସଦା।
କଣ ରହିବ?
ଦୃଢ଼ ରହିବା।
କଣ ରହିବ? ଦୃଢ ରହିବ। କଣ ରହିବ?
ଦୃଢ଼ ରହିବା।
କଣ ରହିବ?
ଦୃଢ଼ ରହିବା।
କେଉଁଠାରେ?
ବିଶ୍ୱାସରେ।
କେଉଁଠାରେ?
ବିଶ୍ୱାସରେ।
ଆରେ କଣ ରହିବ?
ଦୃଢ଼ ରହିବା।
ବିଶ୍ୱାସରେ ଆମେ ସଦା ସଦା ସଦା।
ବିଶ୍ୱାସରେ ଆମେ ସଦା ସଦା ସଦା।
ଟିକେ ପଡ଼ୋଶୀର ହାତ ଟିକେ ଧରି ହଲାନ୍ତୁ। ବିଶ୍ୱାସରେ ଆମେ ସଦା ଦୃଢ ରହିବା।
ବିଶ୍ୱାସରେ ଆମେ ସଦା ଦୃଢ଼ ରହିବା।
ଯିହୋବାଙ୍କ
ଯିହୋବାଙ୍କ
ଯିହୋବାଙ୍କ ପରାକ୍ରମ ଆମେ ଚାଖିବା ଆମେ।
ଯିହୋବାଙ୍କ ପରାକ୍ରମ ଆମେ ଚାଖିବା।
बोलो यीशु मसीह की, बोलो यीशु प्रभु की, बोलो हालेलुया, हालेलुया, अरे ଡେଇଁ ଡେଇଁକି, ଡେଇଁ ଡେଇଁକି, ଡେଇଁ ଡେଇଁକି, ଉଚ୍ଚ ସ୍ୱରେ।
ହାଲେଲୁୟା। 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 Hallelujah.
Praise the Lord.
Hallelujah.
Hey, hallelujah.
Hallelujah.
Hey, ଯୀଶୁଙ୍କର, ପ୍ରଭୁଙ୍କର, ରାଜାଙ୍କର। ଡରିବାନି, ଡରିବାନି।
ଡରିବାନି, ଡରିବାନି।
ମା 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 ବାପା ବାପା।
ବାବା ବାବା ବାପା।
ମା ମା ବାପା ବାପା, ଡର ନାହିଁ।
ବାବା ବାପା ବାପା, ଡର ନାହିଁ।
ଧାଙ୍ଗଡ଼ି ଭେଣ୍ଡିଆ ମାନେ ଡର ନାହିଁ।
ଧାଙ୍ଗଡ଼ି ଭେଣ୍ଡିଆ ମାନେ ଡର ନାହିଁ।
ପାଷ୍ଟର ମା ପାଷ୍ଟର ବାବୁ ଡର ନାହିଁ।
ପାଷ୍ଟର ମା ପାଷ୍ଟର ବାବୁ ଡର ନାହିଁ।
ଗୋଡ଼ ମା ପାଷ୍ଟର ଡର ନାହିଁ।
ବଡ଼ ମା ପାଷ୍ଟର ଡର ନାହିଁ।
ବୋଲ hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
यीशु की, प्रभु की, महाराज की। ହାଲେଲୁୟା। ଦିଆଦି କରିବାଟା ସାରିଲ କି? ଆଜ୍ଞା, ସରିଲା ନା ଅଛି ନା? ନହେଲେ କୁଟକୁଟା ସ୍ତୁତି ଆକା।
ଇଆଡ଼େ ଅଛି, ଇଆଡ଼େ।
ହେଇନାହିଁ ତା। କଥା ଦେଇଛନ୍ତି ସେ ସାହାଯ୍ୟ କରିବେ।
କଥା ଦେଇଛନ୍ତି ସେ ସାହାଯ୍ୟ କରିବେ।
ନ ଛାଡ଼ିବେ, ନ ଭୁଲିବେ, ସଙ୍ଗେ ରହିବେ।
ନ ଛାଡ଼ିବେ, ନ ଭୁଲିବେ, ସଙ୍ଗେ ରହିବେ।
ମନୁଷ୍ୟ ନୁହନ୍ତି ସେ ନୀରବ ରହିବେ।
ମନୁଷ୍ୟ ନୁହନ୍ତି ସେ ନୀରବ ରହିବେ।
ଯାହା କହିଛନ୍ତି ସେ ସଫଳ କରିବେ।
ଯାହା କହିଛନ୍ତି ସେ ସଫଳ କରିବେ।
ତେବେ କାହିଁକି ନିରାଶ?
ତେବେ କାହିଁକି ନିରାଶ?
Praise the Lord. ତେବେ କାହିଁକି ନିରାଶ?
ତେବେ କାହିଁକି ନିରାଶ?
ତେବେ କାହିଁକି ନିରାଶ ଆମେ ହୋଇବା?
ତେବେ କାହିଁକି ନିରାଶ ଆମେ ହୋଇବା?
ସଦାବେଳେ, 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 ସଦାବେଳେ।
ସଦାବେଳେ, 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 ସଦାବେଳେ।
ସଦାବେଳେ ଯୀଶୁ ନାମ, ଯୀଶୁ ଯୀଶୁ ନାମ।
ସଦାବେଳେ ଯୀଶୁ ନାମ, ଯୀଶୁ ନାମ, ଯୀଶୁ ନାମ।
ସଦାବେଳେ ଯୀଶୁ ନାମ ଭଜି ରହିବା।
ସଦାବେଳେ ଯୀଶୁ ନାମ ଭଜି ରହିବା।
ହାଲେଲୁୟା।
ହାଲେଲୁୟା।
ଦେଉନାହାନ୍ତି, ଗଲା, ଏମାନେ ଜିତିଗଲେଣି। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଯୀଶୁଙ୍କର। ଶୁଣନ୍ତୁ, ଯୀଶୁଙ୍କର ମାନେ କଣ କହିବା?
ଜୟ।
ଆଚ୍ଛା, ପ୍ରଭୁଙ୍କର ମାନେ?
ଜୟ।
ଆତ୍ମାଙ୍କର, ବାକ୍ୟର, ଶୟତାନର ବୋଲେ ଜାଣନ୍ତି କଣ କହିବେ? ଶୁଣନ୍ତୁ, ହଁ? ଜୋରସେ।
ପରାଜୟ।
आ रुकिए ना, क्या? हाँ? नहीं नहीं।
ଲଜ୍ଜିତ ହେଉ।
ଏଇଟା ଆମେ କୋରାପୁଟରେ କରୁ। ଶୈତାନର ବୋଲେ ବୋଲେ ଆପଣ କହିବେ କାନ୍ଦା ଖାଉ। କଣ କହିବେ?
କାନ୍ଦା ଖାଉ।
ହଁ?
କାନ୍ଦା ଖାଉ।
Praise the Lord.
Praise the Lord.
ଡରିବାନି, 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 ଡରିବାନି।
ଡରିବାନି, ଡରିବାନି।
ତାଳି ହେଉନାହିଁ ଜୋରସେ। ଡରିବାନି, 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 ଡରିବାନି।
ଡରିବାନି, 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 ଡରିବାନି।
ବୋଲ ଯୀଶୁଙ୍କର, ପ୍ରଭୁଙ୍କର, ଆତ୍ମାର, ଏ ବାକ୍ୟର, ରକ୍ତର। ଆରେ ଶୟତାନ, ଶୟତାନ, ଶୟତାନ। Hallelujah. Praise the Lord. बोलो यीशु महाराज की। Praise the Lord.
Praise the Lord.
Hallelujah.
Hallelujah.
ସକାଳ 9ଟା ପରେ ଲାଗୁଛି ନା ନାଇଁ? ପ୍ରଭୁଙ୍କ ସାନ୍ନିଧ୍ୟର ଆନନ୍ଦ ଆଜ୍ଞା, ଆଣ୍ଠେଇ ପଡ଼ିଥିବ ମାନେ ପାଗଳ ପରେ ଘଣ୍ଟା ଘଣ୍ଟା। ଆମକୁ ସେମିତି ଟାଇମ୍ ହଉନାହିଁ। ଏନିୱେ, ଦାନ ସରିଲା। Praise the Lord. ହେଲେ ବାକ୍ୟ ବି ସରିଲା କି? ଓ କଲେକ୍ଟର ମାନେ ଅଛନ୍ତି, ପାଇଁ ପ୍ରେୟର କରିବେ ନା ଅଳ୍ପ? ବଢିଆ, good boy, good girl. Hallelujah. Praise the Lord. Hallelujah. ବିଶ୍ୱାସ ଯଦି ଏକ ବ୍ୟକ୍ତିର ଜୀବନରେ ଥିବ, ସେ ବ୍ୟକ୍ତି କେବେ ମଧ୍ୟ ବିଚଳିତ ହେବେ ନାହିଁ, ଭୟ କରିବେ ନାହିଁ, ପରିସ୍ଥିତି ଯାହେଲେ ମଧ୍ୟ ବିଶ୍ୱାସରେ ଟଳମଳ ହେବେ ନାହିଁ। ଏପରି 6-7 ଗୋଟି ଚିହ୍ନ ଅଛି। ଆମେମାନେ ସକାଳେ ମୁଖ୍ୟତଃ ଭୟ ସମ୍ବନ୍ଧରେ ଦେଖିଲେ, ଆଉ ଅଳ୍ପ ଟିକେ ସନ୍ଦେହ କଥା ଦେଖିଲେ। Praise the Lord. କିଏ ସନ୍ଦେହ କଲେ ନାହିଁ? ଜୋରସେ। ଅବ୍ରାହମ। ଆଶା ନଥିଲେ ସୁଦ୍ଧା, ଜୋରସେ, ବିଶ୍ୱାସ। ଗୋଟେ ଯୋଡ଼େ କଥା ଦେଖିକି ସାରିବା ବୋଲି ମୁଁ ଭାବୁଛି। ଯେମିତି ପ୍ରଭୁ ହେଲ୍ପ କରିବେ, ଆପଣମାନଙ୍କର ସପୋର୍ଟ ଯଦି ଥିବ ଆମେ ଦେଖିବା, ନହେଲେ କାଲିକି ତ ଅଛି, ପରଦିନକୁ ମଧ୍ୟ ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣନ୍ତି? ଏଇଟା ସେଠି କର ବୋଲି କହୁନାହିଁ, ମୁଁ ଏନକରେଜ କରିବା ପାଇଁ କହୁଛି, ନାଇଁ କହିବି ନାହିଁ ତ। ସେ ଯୋଉ 12ଟା 1ରେ ଆମେ ଷ୍ଟେଜରେ ଥିଲୁ, ସେ ଗାଁରେ ଏମିତି ହେଇଗଲା ଯେ ସଭା ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରିଦେଲେ। ଏଇଟା ପାଇଁ କହିବି ନାହିଁ ବୋଲୁଥିଲି ଆଜ୍ଞା, ମୁଁ ଆଜିକାଲି ଠିକ କହୁଛି ପରା। Praise the Lord. Hallelujah. ସେଠି ୱର୍ସିପ୍ ହେଲା ବେଳକୁ ଲୋକମାନେ ହିଲିଂ ହଉଥିଲେ, ବହୁତ ମଜା ଆସିଲା। ଆ ବାପରେ, ପ୍ରେଜ୍ ଦ ଲର୍ଡ। ଆମେ ସେ ଭିତରେ ପଶିବା ନା, ସେଟା ବଡ଼ ଜଞ୍ଜାଳ, ବିଚିତ୍ର ଅଗ୍ନି ଆଜ୍ଞା। ସେଟା ରିଏଲ ଅଗ୍ନି, ଜାଳି ଦେଇଥିବ ମାନେ କେବେ ଲିଭ ନାହିଁ, ସେଟା ପବିତ୍ର। ହାଲେଲୁୟା। ଓକେ, ବିଶ୍ୱାସ ଯଦି ଷ୍ଟ୍ରଙ୍ଗ ଥିବ, ଆମେ କେବେ ଦୁଃଖରେ ରହିବା ନାହିଁ। ପରମେଶ୍ୱରଙ୍କର ଏକ ଦାସୀ ଆପଣା ଜୀବନରେ ବହୁତ ତୁଚ୍ଛୀକୃତ କରାଗଲେ। ସେ ଅନେକ ତାଙ୍କୁ ତୁଚ୍ଛ କରିଲେ, ଅନେକ ଦୁଃଖ ଦେଲେ, ସେ ଦୁଃଖିନୀ ବୋଲି କହୁଛନ୍ତି। ବାହାର କରନ୍ତୁ ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟ 15 ପଦ। ଜଲ୍ଦି ପଢିଲେ ଜଲ୍ଦି ସାରିବା।
ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା,
ହଁ।
ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ।
ନା ମୋର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ।
ମୁଁ ଦ୍ରାକ୍ଷାରସ
ବାସ୍। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ବିଶ୍ୱାସକୁ ଯଦି ମଜବୁତ କରି ରଖିଥିବା, ଆମେ ଅଯଥା ଦୁଃଖରେ କେବେ ଦୁଃଖୀ ହେବା ନାହିଁ। Believe me. ମୁଁ ଏଥିପାଇଁ ବାରମ୍ବାର ଚେଷ୍ଟା କରୁଛି, ଆପଣମାନେ ଏତିକି ବୁଝିଯାଆନ୍ତୁ ଏ 3 ଦିନ ମିଟିଂରେ, ଖ୍ରୀଷ୍ଟିଆନ ଜୀବନ ଫୁଲ୍ ଅଫ୍ ଏନ୍ଜୟ ଜୀବନ। ପ୍ରଭୁଙ୍କଠାରେ 24 ଘଣ୍ଟା ଆନନ୍ଦରେ ବଞ୍ଚିବା ସମ୍ଭବ, ସମ୍ଭବ। ଏଇଟା ବୁଝିକି ଯାଆନ୍ତୁ ଏ ମିଟିଂର। ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ବିଶ୍ୱାସରେ ମଜବୁତ ହେବେ। ସେ କହୁଛି, ପ୍ରଭୁ, ମୁଁ ଗୋଟିଏ ଦୁଃଖିନୀ ସ୍ତ୍ରୀ, ମୋର ଦୁଃଖ ପାର ମୋର। ତାର ସାଙ୍ଗରେ ଯିଏ ଥିଲେ ସେକେଣ୍ଡ ହବା ପଚାରୁ ନାହିଁ। ବହୁତ କଷ୍ଟ ଦଉଛି ସେ, ବହୁତ ଯନ୍ତ୍ରଣା, ବହୁତ ବାଧିଲା ପରି କଥା, କିଛି ଭଲ ସମ୍ପର୍କ ନାହିଁ, ସାହିରେ ଗାଁରେ ଅପମାନ, ଅନ୍ତର ଫାଟି ଯାଉଛି ଦୁଃଖରେ, ସେ କାନ୍ଦୁଛି, ମନର କଥା ଈଶ୍ୱରଙ୍କ ସାନ୍ନିଧ୍ୟରେ ଢାଳୁଛି। ଶୁଣ ମା ବାପା ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ମାନେ ମଧ୍ୟ, ଯଦି ଜୀବନରେ ବହୁତ ଦୁଃଖ ଆସୁଛି, ଆପଣ ସେ ଦୁଃଖକୁ କେବଳ ଦୁଃଖରେ ରଖିଦିଅନ୍ତୁ ନାହିଁ। ସେ ଦୁଃଖରେ ଭାଙ୍ଗି ପଡ଼ି ଯେଉଁ ଅଶ୍ରୁ ବହୁଛି, ସେ ଅଶ୍ରୁକୁ ପ୍ରାର୍ଥନାରେ ତବଦିଲ କରନ୍ତୁ। ସେଇ ଅଶ୍ରୁ ଏପରି ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଏହା ହାନ୍ନା କରିଲେ ଅତ୍ୟନ୍ତ ଦୁଃଖରେ, କିନ୍ତୁ ସେ ସମୟରେ ସେ ଦୁଃଖକୁ ପ୍ରାର୍ଥନାରେ ପରିଣତ କରୁଛନ୍ତି। ସେ ପ୍ରାର୍ଥନା କରୁଛନ୍ତି, ମନର ସବୁ କଥା ଈଶ୍ୱରଙ୍କ ସାନ୍ନିଧ୍ୟରେ ଢାଳି ଦଉଛନ୍ତି ଗୋଟି ଗୋଟି କରି। 62, ଗୀତ ସଂହିତା 8। ଟିକେ ଜଲ୍ଦି ପଢିବାର ହେଲ୍ପ କରିବେ, ଯାହାକୁ ମିଳୁଛି ଜଲ୍ଦି ପଢନ୍ତୁ। ଆଉ ମାଇକ୍ ଧରିବା ଲୋକ ଟିକେ ତତ୍ପର ହେଲେ ଭଲ।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି
ସବୁବେଳେ କାଠାରେ ନିର୍ଭର? ଆପଣମାନେ କହୁନାହାନ୍ତି, ବ୍ୟାଟେରୀ ଲୋ କି? ଦେଖ, ସାର ବୋଲେ ମୁଁ ଜଲ୍ଦି ସାରିଦିଏ, ମତେ କିଛି ଅସୁବିଧା ନାହିଁ। କୁହ ବୋଲେ 2ଟା ଯାଏ ମଧ୍ୟ କହିବି, କିନ୍ତୁ ଆପଣମାନେ ରେସ୍ପନ୍ସ ନଦେଲେ ମତେ ଭଲ ଲାଗିବ ନାହିଁ। ସିଧା କଥା। ସବୁବେଳେ କାଠାରେ ନିର୍ଭର? ଜୋରସେ।
ସଦାପ୍ରଭୁଙ୍କ ଠାରେ।
ସଦା ପ୍ରଭୁଙ୍କ ଠାରେ। ଘର ଲୋକ ଠାରେ ନାହିଁ, ପଡ଼ୋଶୀ ଠାରେ ନାହିଁ, ଧର୍ମ ଠାରେ ନାହିଁ, ଚାକିରି ଠାରେ ନାହିଁ, ବ୍ୟବସାୟ ଠାରେ ନାହିଁ, ଅଫିସର ଠାରେ ନାହିଁ, ନେତାଗିରି ଠାରେ ନାହିଁ। ଯିଏ ସବୁ କରିପାରନ୍ତି। ହାଲେଲୁୟା। ଆମ ଭରସା ତାଙ୍କ ଠାରେ। ଆଉ ଥରେ ପଢ ଜଲ୍ଦି।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ।
Praise the Lord. ସବୁବେଳେ ଆମର ନିର୍ଭର ସ୍ଥଳ ସଦା ପ୍ରଭୁ। ଆଉ କାହାର ଛାମୁରେ ଯିବା କୁହନ୍ତୁ? ମାଇକ୍ ଧରିବା ଟିକେ ଜୋରସେ କହୁଥିବେ। କାହା ଛାମୁକୁ ଯିବା?
ସଦାପ୍ରଭୁ।
ସଦା ପ୍ରଭୁଙ୍କ ଛାମୁରେ କଣ କର? ମନର ସବୁ କଥା ଭାଙ୍ଗିକିରି କୁହ, ଗୋଟି ଗୋଟି କଥା କୁହ।
ସବୁ କଥା
କଣ ଚାଲିଛି ମନରେ? କାହିଁକି ଦୁଃଖିତ? କାହିଁକି ନିରାଶ? କାହିଁକି ବେଦନାରେ ଆକ୍ରାନ୍ତ? କଣ ପାଇଁ ଆପଣ ଏତେ ଦୁଃଖୀର ଦେଖାଯାଉଛନ୍ତି? ଗୋଟି ଗୋଟି ଡିଟେଲ୍ସ କୁହ। Praise the Lord. ଯେହେତୁ ତାଙ୍କଠାରେ ଯେ ଭରସା କରନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ, କେବେ ଲଜ୍ଜିତ ହେବ ନାହିଁ। ଏଣୁ ତାଙ୍କଠାରେ ଆପଣ ପ୍ରଥମେ ସେତେବେଳେ ହିଁ ଯିବେ, ସେତେବେଳେ ହିଁ ପ୍ରଥମେ ଆପଣ ତାଙ୍କ ନିକଟକୁ ଯିବେ, ନିଜ ଜୀବନର ଦୁଃଖ ସେତେବେଳେ ହିଁ ପ୍ରଥମେ ଜଣାଇବେ, ଯେତେବେଳେ ଆପଣଙ୍କ ଠାରେ ବିଶ୍ୱାସ ଥିବ ଯେ ପ୍ରଭୁ କରିବେ ବୋଲି। Praise the Lord. ଦୁଃଖରେ ରହିବେ ନାହିଁ। ପାଉଲଙ୍କ ଜୀବନର ଦୁଃଖ, ଥରେ ଯାଇଛନ୍ତି ଗୋଟେ ଗ୍ରାମକୁ ପ୍ରଚାର କରିବା ପାଇଁ। ଜବରଦସ୍ତ ପ୍ରଚାର କାର୍ଯ୍ୟ ହେଲା। ତାଙ୍କ ସହକର୍ମୀ ଶିଲା ମଧ୍ୟ ସେଠି ଥିଲେ। ପ୍ରେରିତ 16 ଅଧ୍ୟାୟର କଥା। ପ୍ରଚାର କାମ ସରିଲା, ମିଟିଂ ସରିଲା, ଲୋକମାନେ ପୁରା ରାଗିଗଲେ, ବିରକ୍ତ ହେଇଗଲେ, ଚିଡ଼ଚିଡ଼ ହେଇଗଲେ, ବିରୋଧ କରିବାକୁ ଲାଗିଲେ। ଏମିତି ମାଡ଼ ଖାଇଲେ ଆଜ୍ଞା, ରକ୍ଷା ନାହିଁ। ଭୟଙ୍କର ପ୍ରହାରିତ ହେଲେ।
ପ୍ରେରିତ 16 ବାହାର କରିଛନ୍ତି। ବହୁତ ପ୍ରହାରିତ ହେଲେ। ପ୍ରହାରିତ ହେଲା ପରେ ଯା କୁଟକୁଟା ମାଡ଼ ଖାଇଲ, ଆଗକୁ ଏମିତି କାମ କର ନାହିଁ, ଏହା କହିନାହାନ୍ତି। ଯଥେଷ୍ଟ ସେମାନଙ୍କୁ ବାଡ଼େଇଲା ପରେ ଜେଲରେ ପକେଇଦେଲେ। ଆଚ୍ଛା, ମୋର ପ୍ରଶ୍ନ, ସେମାନେ ନିଜ ଭୁଲ, ନିଜ ପାପ, ନିଜ ଅପରାଧ, ଅଧର୍ମ, ନିଜର କମି ସକାଶୁ ମାଡ଼ ଖାଇଲେ କି?
ନା।
ସେମାନେ ଈଶ୍ୱରଙ୍କ ସେବା କାର୍ଯ୍ୟ ବଢୁ, ଲୋକମାନେ ପରିତ୍ରାଣ ପାଆନ୍ତୁ, ଲୋକମାନଙ୍କ ଜୀବନ ସୁଧୁରି ଯାଉ, ଲୋକମାନେ ଚେଞ୍ଜ ହେଇଯାଆନ୍ତୁ, ଯୀଶୁଙ୍କୁ ଜାଣନ୍ତୁ, ଏଥିପାଇଁ ତାଙ୍କୁ ବିଧା ଖାଇବାକୁ ପଡ଼ିଲା, କରୋଡ଼ା ପ୍ରହାର ଖାଇବାକୁ ପଡ଼ିଲା। କେତେ କ୍ଷତ ବିକ୍ଷତ ହେଇଥିବେ ସେମାନେ। ପଢ଼ମା 16 ଅଧ୍ୟାୟ 24 ପଦ।
ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
ଏତେ ମାଡ଼ ଖାଇଲା ପରେ ରାତିରେ ଆବା ଆନା ମାଲ ବାପା ବୋଉଲ ବିରକ୍ତ ହେଇ ଛାଟି ପିଟି ହେଇ ରେଷ୍ଟ ନେବା କଥା ନା ନାହିଁ? କଣ କଲେ ଏମାନେ ରାତିରେ? ଆଉ ସେଟା ମଧ୍ୟ କେତେଟା ବେଳେ?
ରାତି, ମଧ୍ୟରାତ୍ର।
ବୁଝା ପଡୁଛି ପ୍ରଭୁଙ୍କ ଲୋକମାନେ ଆତ୍ମିକତା କଣ ଅଟେ? କେତେ ଦୁଃଖରେ ଭାଙ୍ଗି ପଡି କାନ୍ଦି କାନ୍ଦି ଆମେ ହେଲେ ରହିଥାନ୍ତୁ। ଆମର ଦୁଃଖକୁ ଟିକେ ଚିନ୍ତା କରନ୍ତୁ। ପାଉଲଙ୍କ ଜୀବନର ଯୋଉ ପ୍ରେସର ଅଛି, ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ ବାହାର କରନ୍ତୁ ଜଲ୍ଦି। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ। ତହିଁର ପଢନ୍ତୁ 10 ପଦ।
ଅଥଚ ନିହତ ନହୁଁ, ଦୁଃଖିତ ତୁଲ୍ୟ।
ଦୁଃଖିତ ତୁଲ୍ୟ।
କିନ୍ତୁ ସର୍ବଦା ଆନନ୍ଦିତ।
ସର୍ବଦା ଆନନ୍ଦିତ। ବାସ୍।
ଦୀନହୀନର ତୁଲ୍ୟ।
ବାସ୍ ବାସ୍। ଆମେ ଦୁଶୁଛୁ କେମିତି? ଦୁଃଖିତ ପରେ, କିନ୍ତୁ ସର୍ବଦା। ଏ ପଦକୁ, ଏଇ ଯୋଉ ଶବ୍ଦ ଅଛି ନା, ସର୍ବଦା, ଏହା ହୃଦୟରେ ମନରେ ସର୍ବଦା ରହିବା ଦରକାର, ସବୁବେଳେ ରହିବା ଦରକାର। ସର୍ବଦା ଆନନ୍ଦ। ମାଡ଼ ଖାଇଲେ ବି ଆନନ୍ଦ, ବିଦା ଖାଇଲେ ବି ଆନନ୍ଦ, ପ୍ରହାରିତ ହେଲେ ବି ଆନନ୍ଦ, ଜେଲ ପକେଇ ଦିଅ ଆନନ୍ଦ, କେବେ ଦୁଃଖ ନାହିଁ। ଦୁଃଖିତ ପରି ଲୋକମାନଙ୍କ ଦୃଷ୍ଟିରେ ଆମେ ଦୁଶୁଛୁ, ଦେଖାଯାଉଛୁ, ଏ ଗଲାରେ ମାଡ଼ ଖାଇଦେଲାରେ। ଧନ୍ୟ ସେ ଜୀବନ ପ୍ରଭୁଙ୍କ ନିମନ୍ତେ ଯେ ଦୁଃଖ ସହୁଛି। ହାଲେଲୁୟା। ଏଣୁ ଆମେ ଯେଉଁ ଅଯଥା ବିଷୟ, ସାଂସାରିକ, ଜାଗତିକ, ପାର୍ଥିବ, ଶାରୀରିକ, ଘରୋଇ, ପାରିବାରିକ ବିଷୟ ପାଇଁ ଦୁଃଖ ହଉଛୁ, ସେଟା ଦୁଃଖ ହିଁ ନୁହେଁ। ପ୍ରଭୁଙ୍କ ଲୋକମାନେ ପ୍ଲିଜ ମତେ ବୁଝନ୍ତୁ। ଆଇବଙ୍କ ଦୁଃଖ କଥା ଦେଖନ୍ତୁ, ଛାଡ଼ିଦେଲେ କି ପ୍ରଭୁଙ୍କୁ ସେ? ପାଉଲଙ୍କ କଥା ଦେଖନ୍ତୁ, ଯୀଶୁଙ୍କ କଥା ଦେଖନ୍ତୁ। ଆମେ କାହାକୁ ଦୁଃଖ ବୋଲି ଭାବୁଛେ? ଯେତେବେଳେ ପ୍ରଥମ ସାମୁଏଲ 1:17 18, ଶୀଘ୍ର।
ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ। ଯାହା ତୁମେ ମାଗିଲ, ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେହି ନିବେଦନ ଅନୁସାରେ ତୁମ୍ଭକୁ ଦେଅନ୍ତୁ। ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା।
ସେଇ ସ୍ତ୍ରୀ ଆପଣା ପଥରେ ଗଲା ଆଉ Praise the Lord.
ଓ ଭୋଜନ କଲା।
Praise the Lord.
କୁହନ୍ତୁ, ଗିଳିଲା।
ଗିଳିଲା।
କୁହ ନା, ଗିଳିଲା, ପେଟେ ଖାଇଲା। ଆରେ କୁହ ତ, ପେଟେ ଖାଇଲା।
ପେଟେ ଖାଇ।
ଚୁବେଇ ଚୁବେଇ, ଆଞ୍ଚରି ଆଞ୍ଚରି, ଟାଣି ଟାଣି, କୁଟକୁଟା କରି ଖାଇଲା। କହୁନ ତ ମାନେ। ବିଶ୍ୱାସ ଅଛି, ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ। ସେମିତି ଲୋକ ଦ୍ୱିତୀୟ ଦିନ ପ୍ରାର୍ଥନା କରି କାନ୍ଦିବେ ନାହିଁ, ମୁହଁ ବିବର୍ଣ୍ଣ କରିବେ ନାହିଁ, ବିଷଣ୍ଣ ବଦନ ରହିବେ ନାହିଁ। ସେମାନେ ଜାଣିଛନ୍ତି ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ। ଆଉ ଲେଖାଗଲା, ତାହାର ମୁହଁ ବିଷଣ୍ଣ ନହେଲା। ଆମର ମୁହଁ ଦେଖି ଲୋକେ ଜାଣିବା ଦରକାର, ଇଏ କାହାକୁ ଉପାସନା କରୁଛି ଆଜ୍ଞା, ଇଏ ଲୋକର ସିକ୍ରେଟ କଣ ଆଜ୍ଞା? ସିକ୍ରେଟ ଆଉ କିଛି ନାହିଁ ଆଜ୍ଞା, ସିକ୍ରେଟ ବିଶ୍ୱାସ ଅଟେ ଆଜ୍ଞା। Hallelujah.
Hallelujah.
Praise the Lord.
Praise the Lord.
ଦୁଃଖ ଆସିଲେ ଆମେ ଦୁଃଖୀ ହେଇଯିବୁ। ବିଶ୍ୱାସୀ, ମୁଁ ସକାଳୁ ପଢ଼ିଲି ଆପଣମାନଙ୍କୁ ଯାକୁବ 1:2, ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେଉଥିବା ସମୟରେ ଆମ୍ଭମାନଙ୍କୁ ତାହା କିପରି ଲାଗିବା ଦରକାର? ବିଶେଷ ଆନନ୍ଦ। ଖରାକୁ ଖରା ହଉଥିବ, ପଖାଳ ଭାତ ସହିତ ଶାଗ ପିଆଜ ଦେଇ ଦେଇଥିବ, ନହେଲେ ମାଣ୍ଡିଆ ଯାଉ ମର୍ଚ ଚଟଣି। Praise the Lord. କିଛି ଭଲ ଲାଗିବ ନାହିଁ ଆଜ୍ଞା। ନହେଲେ ଖୁଦ ପେଜ ସହିତ ମର୍ଚ ବଣ୍ଟା, ଆମ୍ବ ଚଟଣି, କଞ୍ଚା ଆମ୍ବ। ଝିଅମାନଙ୍କୁ କିଛି ଇଚ୍ଛା ନାହିଁ, ତେନ୍ତୁଳି ଆଚାର। ବିଶେଷ ଆନନ୍ଦ। Thank you Lord, ତୁମେ ଏଇ ପରୀକ୍ଷା ଦେଲ, ମତେ ସୁଯୋଗ ଦେଲ ତୁମର ଶକ୍ତିକୁ ଚାଖିବା ପାଇଁ। ଆଜି ହାନାର ଜୀବନରେ ଯଦି ସେ ଏଇ ଦୁଃଖ ପାଇନଥାନ୍ତା, ହାନାର ଗାଁ କେଉଁଠି, ଆମର ଗାଁ କେଉଁଠି? ପ୍ରଭୁଙ୍କ ଲୋକମାନେ, କାଶ ଆମେ ମଧ୍ୟ ଟିକେ ଆଦର୍ଶ ହେଇଥାନ୍ତୁ କି ଅନ୍ୟମାନଙ୍କ ପାଇଁ। ହାନା କା ହେବ କି, ଆମେ କାହିଁକି ହେବୁ ନାହିଁ ପବିତ୍ର? Praise the Lord. ଆମେ ମଧ୍ୟ ଆଦର୍ଶ ହେବା। ଲୋକେ ଆମକୁ ଦେଖିଲେ ମଧ୍ୟ କୁହନ୍ତୁ, ଆଜ୍ଞା ବହୁତ ଦୁଃଖରେ ରହୁଥିଲା ଆଜ୍ଞା, କଣ ହେଲା କି କିଏ ଜାଣେ, ଆଉ କେବେ କନ୍ଦା ବବା ନାହିଁ, ଖାଲି ଆନନ୍ଦରେ ଏକା ଥାଉଛନ୍ତି ଆଜ୍ଞା। କଣ ଖାଉଛନ୍ତି କି ନାହିଁ କି ଜଣା ନାହିଁ ସିନା, ସନ୍ଧ୍ୟାରେ ପୁରା କୁଟକୁଟା କରି ଗୀତ ଗାଇ ଧନ୍ୟବାଦ ଦେଇଥାଉଛନ୍ତି ଆଜ୍ଞା। ତାଙ୍କର ଗୀତ ଗାଇଲେ ସାହି କମ୍ପି ଯାଉଛି ଆଜ୍ଞା। Praise the Lord. କାହିଁକି ତାଳି ମାରିଲ ମୁଁ ବୁଝିଲି ବୋଲି ଭାବୁଛି। Praise the Lord. ଆମର ସେଇ ଆଦର୍ଶ ହେଉ। ଯଦି ବିଶ୍ୱାସ ଷ୍ଟ୍ରଙ୍ଗ ଅଛି, ଆମେ କେବେ ଦୁଃଖୀ ହେବା ନାହିଁ। ଶୁଣନ୍ତୁ ଭଉଣୀମାନେ, ଯଦି ଆପଣମାନଙ୍କର ଆଦମ ଭାଇନାମାନେ ବେଶୀ ସତାବ ଦଉଛନ୍ତି, ତାଡ଼ନା କରୁଛନ୍ତି, ଦୁଃଖରେ ଦୁଃଖୀ ହେଇ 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 ନ ରହି ସେ ଦୁଃଖକୁ ପ୍ରାର୍ଥନାରେ ପରିଣତ କରନ୍ତୁ ଆଉ ବିଶ୍ୱାସ କରନ୍ତୁ, ମୋର ସ୍ୱାମୀ ମଧ୍ୟ ଚେଞ୍ଜ ହେବ, ନିଶ୍ଚୟ ହେବ। ଆମେ ସପରିବାର ଈଶ୍ୱରଙ୍କର ସେବା କରିବୁ। ହାଲେଲୁୟା।
Hallelujah.
ଆମେନ୍।
ଆମେନ୍।
ଆରେ ଆମର ସପୋର୍ଟ କିଏ ଆଜ୍ଞା? ନଟ୍ ମାଝୀ ସରକାର। ମାଝୀ ସରକାରକୁ ଯିଏ ସରକାର କରିଛି, ଆମର ସପୋର୍ଟର ସେ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
କେବେ ନିରାଶ ନ ହେଉ, କେବେ ଦୁଃଖୀ ନ ହେଉ, ସର୍ବଦା ଆନନ୍ଦିତ। ମାଡ଼ ଖାଇଲେ ମଧ୍ୟ ଆନନ୍ଦ। ମାନେ କି ବିଚିତ୍ର କଥା ଆଜ୍ଞା। ଏମିତି ଜୀବନ ଆମର ଜୀବନ ହେଉ। ଗୋଟେ ବହୁତ ବିଚିତ୍ର ଷ୍ଟୋରି ଅଛି ଯେ ମୋତେ ଟାଇମ୍ ଏଲାଉ କରୁନାହିଁ। ମୁଁ କେବେ ମଧ୍ୟ ନିଶ୍ଚୟ କହିବି, ୟୁଟ୍ୟୁବରେ କହିଛି ଯେ ଖୋଜି ପାରିବେ ନାହିଁ ଆପଣମାନେ। ଏନିୱେ, ସେଟା ଏବେ କହିହେବ ନାହିଁ, ଲମ୍ବା ହେଇଯିବ। ପଢ଼ମା ତାର 16ର 26 ପଢ଼ ପ୍ରେରିତ।
ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ
କେତେବେଳେ ହେଲା ମ୍ୟାଡମ? ସେତେବେଳେ ମାନେ କେତେବେଳେ ବା? ପଢୁନ, ତାର ଉପର ପଦ ପଢ।
କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା
ମଧ୍ୟରାତ୍ରରେ ପାଉଲ ଆଉ ଶିଲା
ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବ ଗାନ କରୁଥିଲେ।
ପ୍ରାର୍ଥନା କଲେ ଆଉ
ସ୍ତବ ଗାନ
କରୁଥିଲେ।
ପ୍ରଭୁଙ୍କ ଲୋକମାନେ, ମୁଁ ସକାଳୁ ସ୍ତୁତି ବିଷୟରେ ପଦେ କହିଥିଲି, କାହାରି ମନେ ଅଛି? ସ୍ତୁତି ବହୁତ ଦରକାର, ବହୁତ ବହୁତ ଦରକାର। ପ୍ରାର୍ଥନା ସହିତ ସ୍ତୁତି ଯଦି ମିଶିଯିବ, ମାନେ ଭାତ ସହିତ ମାଂସ ଝୋଲ ମିଶିଲା ପରେ। ହାଲେଲୁୟା। ପ୍ରାର୍ଥନା ସହିତ ସ୍ତୁତି ମାନେ ପ୍ରଭୁର ମନ ଦିଲ ଖୁସ ବୋଲି କହନ୍ତି ନାଇଁ କି? ଶୁଣିଛ ଏଇ ଶବ୍ଦ? ବାହ ବାହ। ଟାଟାରେ କୁହନ୍ତି, "तेरा तो दिल भाई गार्डन गार्डन लग रहा है", ମାନେ ମଜା ମଜା ପୁଣି। Praise the Lord. Hallelujah. ଆମର ଝିଅକୁ ମନେକର ଗୋଟେ ଆପଲ୍ ଦେବ, ଧରିଥିବ, ଆଉ ଗୋଟେ ଆପଲ୍ ଦେଲେ ସେଟା ମଧ୍ୟ ଦୁଇଟା ଯାକ ଧରିବ। ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ସ୍ତୁତି କଲେ ବେଶୀ ଖୁସି ହେବେ। Praise the Lord. Hallelujah.
Amen.
ବିଚିତ୍ର କଥା ଏଠି ଅଛି। ସେତେବେଳେ କେତେବେଳେ? ଯେତେବେଳେ ପ୍ରାର୍ଥନା ସହିତ ସ୍ତୁତି, ପ୍ରାର୍ଥନା ଭାଇନା, ସ୍ତୁତି ଦିଦି ଦୁଇ ଜଣ ଯଦି ଯୋଡ଼ି ହେଇଯିବେ, ସଦାପ୍ରଭୁ ଏପରି ହଠାତ୍ ଏପରି କାମ କରିବେ, ମହାଭୂମିକମ୍ପ କେତେବେଳେ ହେବ? ପ୍ରାର୍ଥନା ସହିତ ସ୍ତୁତି। ଶୁଣନ୍ତୁ, ସବୁ ଘରେ ପ୍ରାର୍ଥନା ହେଉଥାଉ, ସ୍ତୁତି ହେଉଥାଉ। ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା ହେଉଥାଉ, ସ୍ତୁତି ହେଉଥାଉ। ମଣ୍ଡଳୀରେ ପ୍ରାର୍ଥନା ହେଉଥାଉ, ସ୍ତୁତି ହେଉଥାଉ। ସମାଜରେ ପ୍ରାର୍ଥନା ହେଉଥାଉ, ସ୍ତୁତି ହେଉଥାଉ। କୁଟଲାରେ ଗାଁରେ ପବିତ୍ର।
ପ୍ରାର୍ଥନା ହଉଥାଉ। ଆମେନ୍। ଓହୋ, ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ, ପଢ।
କାରାଗାରରେ ଭିତ୍ତିମୂଳ କମ୍ପିବାକୁ ଲାଗିଲା।
ଲାଗିଲା।
ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା। ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା।
ପ୍ରତ୍ୟେକଙ୍କର ବନ୍ଧନ ଫିଟିଲା। ଏହା ଗୋଟେ ସ୍ତୁତିର ଶକ୍ତି। ବନ୍ଧନ ଫିଟିବ। ତା ହାନାର ପେଟର ବନ୍ଧନ ହେଉ କି ସ୍ୱାମୀର ନିଶାର ବନ୍ଧନ ହେଉ କି ଯୁବା ଯୁବତୀର ପାପର ବନ୍ଧନ ହେଉ, ଆମେ ଯଦି ଦୁଃଖରେ ଅଛୁ, ଦୁଃଖରେ କାନ୍ଦି କାନ୍ଦି ନ ରହୁ, ଦୁଃଖକୁ ପ୍ରାର୍ଥନାରେ ତବଦିଲ କରୁ ଆଉ ପୂର୍ଣ୍ଣ ବିଶ୍ୱାସ କରୁ, ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି, ଏଥିପାଇଁ ଧନ୍ୟବାଦ ଦଉ। ବନ୍ଧନ ଫିଟାଇ ଦିଏ ଆଜ୍ଞା। ହାଲେଲୁୟା। ଆମର ପ୍ରାର୍ଥନା ଅନେକ ସମୟରେ ଶୁଣା କାହିଁକି ଯାଉନାହିଁ ଜାଣନ୍ତି? ବିଶ୍ୱାସର ଅଭାବ। ପ୍ରାର୍ଥନା କଲେ ମାନେ ଆପଣ ନିଶ୍ଚିତ ହେଇଯାଆନ୍ତୁ, ଏଇ ପ୍ରାର୍ଥନା ସେ ଶୁଣିଛନ୍ତି। ହାଲେଲୁୟା। ଦୁଃଖରେ ଯଦି ଆମେ ଅଛୁ, ଆମଠାରେ ପୂର୍ଣ୍ଣ ବିଶ୍ୱାସ ନାହିଁ। ଏହାକୁ ଆପଣମାନେ ସଜାଡ଼ନ୍ତୁ। ଆଉ ଗୋଟିଏ କଥା କହି ସାରିବି ବୋଲି ଭାବୁଛି। ମୁଁ ଠିକ ଭାବୁଛି ତ ଆଜ୍ଞା? ବେଶୀ ଉପରକୁ ପରି ଲାଗୁନାହିଁ। ନାଇଁ, ଭଲ ପିଲାମାନେ ତମେ ସମସ୍ତେ କହିନଥିବାରୁ ମୁଁ ଏବେ ସାରୁଛି। ହାଲେଲୁୟା। ନହେଲେ କାଲିକି ବାବୁ ଷ୍ଟିଫେନ ବାବୁ ଆପଣ ଭଲ ପ୍ରଚାର କରନ୍ତି ଯେ 2 ଘଣ୍ଟା କରନ୍ତୁ, ହଁ ବୋଲି ବ୍ରହ୍ମପୁର ଲୋକମାନେ କହିବେ ନାହିଁ। ହାଲେଲୁୟା। ମୁଁ ଟିକେ ରିକ୍ୟାପ୍ କରି ସାରିବି, ବାକି ଏବେ ନୂଆ ଟପିକ୍ ଧରିଲେ ସେଟା ବହୁତ ଲମ୍ବା ହେଇଯିବ, ଆଉ ଆପଣମାନେ ଦୁଃଖ କରିବେ ନାହିଁ, ଏଥିପାଇଁ ମୁଁ କହିବି ନାହିଁ। ଟିକେ ରିକ୍ୟାପ୍ କରିବା। ଓକେ, ଏଇଟା ଗୋଟେ ଟିମ୍, ଏଇଟା ଗୋଟେ ଟିମ୍, କିଏ ଜିତିବ ଦେଖିବା।